ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ସାର୍, ଆପଣ ଆଜିର ନ୍ୟୁଜ୍ ପେପର ଦେଖିଛନ୍ତି? ଦିନ ଦ୍ୱିପହରେ ଗୋଟେ ମହିଳାର ହତ୍ୟା କରି ତାର ଶରୀର ଜାଳି ଦେଇଛନ୍ତି। ଏଇ କେସ୍ ମତେ ଆସାଇନ୍ କରାହେଇଛି।
ଏଗୁଡ଼ା ମତେ କାହିଁ କହୁଛ?
ସାର୍, ଆମେ ଏ କେସ୍ ବିଷୟରେ କିଛି ବି ଜାଣିନେ। ଆପଣ 5 ବର୍ଷ ପୂର୍ବରୁ ଏମିତି ହିଁ କେସ୍ର ଯାଞ୍ଚ କରିଥିଲେ ନା?
ତମେ ସେ ପୁରୁଣା ଘାକୁ ପୁଣି ଥରେ ମନେ ପକାଉଛ। ମତେ କ୍ରାଇମ୍ ସଲ୍ଭ କରିବାକୁ ମଜା ଲାଗେ, କିନ୍ତୁ ସେ କେସ୍ ମୋ ଭାବନାକୁ ବଦଳେଇ ଦେଲା।
ମୁଁ ଶୁଣିଥିଲି ସେଇ କେସ୍ର କଲପ୍ରିଟ୍ ବଞ୍ଚି ଯାଇଥିଲା। କ'ଣ ସତରେ ଏମିତି ହେଇଥିଲା ସାର୍?
ହତ୍ୟା କରିଥିବା ସେ ହତ୍ୟାରା ଏବେ ଜେଲରେ ସଢୁଛି। କ୍ରାଇମ୍ କଲାବାଲା ସେ ଯିଏ ବି ହଉ, ମୋ ପାଖରୁ ବଞ୍ଚିବେନି।
ତମେ ବହୁତ ଭଲ କରୁଛ ସଞ୍ଜନା। ତମେ ଯେତେବେଳେ ପୁରା ଫର୍ମରେ ଥିବ ନା, ତମ ସାମ୍ନା କେହି କରିପାରିବେନି। ମୋର ତମ ଉପରେ ବହୁତ ଭରସା ଅଛି। I Hope ତମେ ମୋତେ ଡିସଆପଏଣ୍ଟ କରିବନି।
What?
I mean, ମୋ ପ୍ରମୋସନ ଏବେ ତମ ଉପରେ ଡିପେଣ୍ଡ କରୁଛି, ତମ ପରଫର୍ମାନ୍ସ ଉପରେ। ବାସ୍ ଏଇଆ କହିବାକୁ ଚାହୁଁଛି ମୁଁ।
Okay.
Okay, come on, come on, come on player, come on, gather up. Taekwondo ଗୋଟେ ଇଣ୍ଟରନ୍ୟାସନାଲ ଖେଳ। ଲୋକମାନେ ଭାବନ୍ତି ଏଥିରେ ଶାରୀରିକ ଶକ୍ତି ଦରକାର, କିନ୍ତୁ ଅସଲରେ ତମ ଆତ୍ମା ଶରୀରରୁ ଅଧିକ ମଜବୁତ ହେବା ଦରକାର, ଯୋଉଟା ପସିବୁଲ ମେଡିଟେସନ ଦ୍ୱାରା। ସଞ୍ଜନା ଆମ ଏକାଡେମୀର ଷ୍ଟାର, କିନ୍ତୁ କିଛି ପ୍ରୋବ୍ଲେମ ଅଛି ସଞ୍ଜନା। ତମକୁ ତମ ପୁରୁଣା ଅପୋନେଣ୍ଟ ମଙ୍ଗଳାକୁ ହରାଇବାକୁ ପଡ଼ିବ।
Yes coach.
Keshab.
Yes coach.
ତମକୁ 65 କେଜିରେ Gold medal ଆଣିବାକୁ ପଡ଼ିବ।
Yes coach. Yes.
ତମର ମୁକାବିଲା ଏଇଠି ହବ ବିନୀତ ସହିତ। ମୁଁ ତମକୁ ଏସବୁ କହୁଛି କାରଣ ଆମକୁ ନ୍ୟାସନାଲ ମ୍ୟାଚ୍ର ସେଡ୍ୟୁଲ ମିଳିସାରିଛି, ଜୁନ୍ 26। ଆମ ପାଖରେ କେବଳ 2 ମାସ ଅଛି। We have only 2 month.
ଅନ୍ଧଟା କିରେ ତୁ? ସେ ଗୀତ ଶୁଣୁଛି, ତତେ ଦେଖାଯାଉନି?
ଆରେ, କୁଆଡୁ ଆଇଲା ଚଢେଇ? ଆରେ, ଆଗରୁ ତ କେବେ ମୁଁ ଏରିଆରେ ଦେଖିନଥିଲି, ଆଉ ତମେ ବି ଏଠାକାର ଲାଗୁନ।
ମ୍ୟାଡମ, ଯଦି ତମ ପାଖରେ କିଛି ସମୟ ଅଛି ତ ଆମେ କଥା ହେଇପାରିବା।
ଦେଖ, ମତେ ରାଗ ଆସୁଛି।
ଓ ସତରେ? ଡରିକି ମୋର ଦେହ ଖରାପ ହେଇଗଲାଣି। ତୁ ଏକୁଟିଆ, ଆମେ ଦି ଜଣ। ବୋଉଲୋ!
ମୁଁ କୋଉଠିକାର ସେଥିରେ ତୋର କ'ଣ ଯାଏ ଆସେ?
ଏଇ!
ଏ ରହିଯା ରେ, ଝିଅଟା ବହୁତ ଖତରନାକ ଅଛି, ଜମା ଲାଗନା।
ତୁ ତ ମୋ ସହ କଥା ହେବାକୁ ଚାହୁଁଥିଲୁ ନା? କେମିତି ଲାଗିଲା କଥାବାର୍ତ୍ତା?
ମୁଁ ତ କଥା ହବାକୁ ଚାହୁଁଥିଲି, ଆଉ କିଛି ନୁହଁ ଦିଦି।
ଆଚ୍ଛା।
ଆପଣ ମତେ ଭୁଲ ବୁଝିଗଲେ। ଆଜି ଟିକେ ଅଧିକା ଖାଇ ଦେଇଥିଲୁ ତ, ସେଥିପାଇଁ ଏଇଠି ବସି ହଜମ କରୁଥିଲୁ, ଆଉ ଆପଣଙ୍କ ପାଇଁ ଖାଦ୍ୟ ହଜମ ହେଇଗଲା। ବାଇ ଦିଦି।
ଝିଅମାନଙ୍କୁ ହଇରାଣ କରୁଛ, ଲଜ୍ଜା ଲାଗୁନି?
ଆଉ ହଇରାଣ କରିବୁନୁ ଦିଦି। ତମ ସମୟଟା କହିଦିଅ, ଆଉ ସେକେଣ୍ଡ ଥର ତମ ହାବୁଡ଼କୁ ଆସିବୁନୁ। ଏବେ ଠିକ ଅଛି ନା ଦିଦି?
ଦିଦି, ମୋର ଗୋଟେ ଛୋଟ ଡାଉଟ୍ ଅଛି। ଏତେ କମ ବୟସରେ ବି ହାଡ଼ ବହୁତ ଷ୍ଟ୍ରଙ୍ଗ ଅଛି, କଣ ଖାଉଛ ଦିଦି?
କିଛି ନାହିଁ, କରାଟେ ଗର୍ଲ।
କଣ ଦେଖୁଛୁ ଭାଇ? କୋଉ ଝିଅକୁ କମେଣ୍ଟ କରିବା ଆଗରୁ ତା ଲେଫ୍ଟ ପ୍ରୋଫାଇଲ, ରାଇଟ ପ୍ରୋଫାଇଲ ସବୁ ଚେକ୍ କରିବା ନିହାତି ଦରକାର। ଭାଇ ଦିଦି।
ପ୍ରୋଫାଇଲ ଚେକ୍ ନ କରି କମେଣ୍ଟ କେମିତି କରିବି? ତାଙ୍କ ପାଖରେ କ୍ୟୁଆର କୋଡ୍ ନାହିଁ ଯୋଉଥିରୁ ଜଣା ପଡିବ। ଆରେ, ମାରିଦେଲା ରେ।
What is this, daddy?
କଣ ହେଲା ରେ ମା?
ଡାଡି, ରେପ୍ କ୍ୟାପିଟାଲ କହିଥିଲ ନା? ଏବେ ତ ଭୁବନେଶ୍ୱର ହ୍ୟାରାସମେଣ୍ଟ କ୍ୟାପିଟାଲ ବି ହେଇଗଲାଣି।
ସତରେ? ଆରେ, କଣ ହେଇଛି?
କ'ଣ କହିବି ଡାଡି, କିଛି ପୁଅମାନେ ମତେ ହଇରାଣ କରୁଥିଲେ। ଏମିତି ଲାଗୁଥିଲା କେବେ ଝିଅ ଦେଖିନାହାନ୍ତି। Thank you daddy.
ତୁ ଗୋଟେ ଭଲ ପୁଅ ଦେଖିକି ବାହା ହେଇଯାଉନୁ କାହିଁକି? ବାହା ହେଇଯିବୁ ଯଦି ତୋ ସ୍ୱାମୀ ତୋ ପାଇଁ ଫାଇଟ୍ କରିବେ ରେ ମା।
ଡାଡି, ତମକୁ କ'ଣ ଲାଗୁଛି ମୋ ଫ୍ୟୁଚର ହଜବେଣ୍ଡ କେମିତି ଥିବ?
ହୁଁ?
ସେ ଏମିତି ହେଇଥିବ ଯେମିତି କୋଇଲାରୁ ହୀରା ବାହାର କରିପାରୁଥିବ, କିନ୍ତୁ ପଇସାର ଲୋଭ ନଥିବ। ସେ ଦେଖିବାକୁ ଭଲ ହେଇଥାଉ, କିନ୍ତୁ ନିଜ ଭିତରେ ପୁରୁଷତ୍ୱ ଥିବା ଦରକାର। ଝିଅମାନଙ୍କଠୁ ସେ ଦୂରରେ ଥାଉ, କିନ୍ତୁ ତାକୁ ଦେଖିକି ସବୁ ଝିଅ ଯେମିତି ବେହୋସ ହେଇଯାଉଥିବେ।
ହୁଁ, ତାହେଲେ ତ ତୋ ବାହାଘର ହବା ବହୁତ କଷ୍ଟ, କାହିଁକି ନା ମତେ ଲାଗୁନି କି ଗୋଟେ ଲୋକ ଭିତରେ ଏତେ ସବୁ ଗୁଣ ଥିବ। All the best.
Daddy. Go.
ଏବେ ଯା।
ଆବେ ତତେ ତ।
ଆବେ ଚିଟର, ଫସେଇ ଦେଲା ମତେ।
Yes.
ଚଲ, ପଇସା ଦେ।
ଏ ପୋଲିସ, ପୋଲିସ, ଦୌଡ଼ ଦୌଡ଼ ଏଠୁ, ପୋଲିସ, ପୋଲିସ, ପୋଲିସ।
ଆରେ।
ଏଇ, ଜଲ୍ଦି ବସ ରେ।
ହଁ ସାର୍। ରାମ ସିଂ, ରାମ ସିଂ, ଚାଲ ଆସ ନା, ପଇସା ବାଣ୍ଟି ଦେବା।
ଆରେ ମିଷ୍ଟର ସିଂ ବୋଲି କହୁନୁ, ଷ୍ଟାଇଲିଶ ଲାଗିବ ଆଉ ଶୁଣିକି ମଜା ବି ଲାଗିବ।
ଷ୍ଟାଇଲ ନା ଦରକାର ନା ପଇସା ଦରକାର।
ଆରେ ଭଲ ନାଁରୁ କଣ ପାଇବି, ମତେ ତ ମୋଟା ଟଙ୍କା ଦରକାର। ଚାଲ ଶୀଘ୍ର ଟଙ୍କା ଦିଅ, ଦିଅ, ଦିଅ।
ଏ ନିଅ।
ଏ, ଇଏ କଣ, ଦିନକୁ ଦିନ ଟଙ୍କା କମି ଯାଉଛି?
କାହିଁକି ନା ବିଜନେସରେ ତମେ ୱିକ୍ ଅଛ।
ଏଇ, ସବୁବେଳେ ଏମିତି ଚଳିବନି। ନୂଆ ଏସ୍ଆଇ ଥାନାକୁ ଆସିଛନ୍ତି, ଦେଖିକି ଚଳିବ।
ମତେ ଭଲ ଭାବରେ ଜଣାଅଛି ଏମିତିକା ଲୋକ ସାଙ୍ଗରେ କେମିତି ଲଢିବାର ଅଛି। ମତେ ଶିଖାଅନି।
ଓହୋ, ତାଙ୍କର କଣ ମିଳିବ କହିଲେ? ସବୁଦିନ ଡ୍ରେସ୍ ନିହାତି ଆଣିବି।
ସାଇଲେନ୍ସ। ଯେତେବେଳେ ଆମକୁ ଛୁଟି ଦରକାର ତାହେଲେ ଆମକୁ ଇନଫର୍ମ କରିବାକୁ ପଡେ, ହେଲେ ଯେତେବେଳେ ଲେକ୍ଚର ମାନେ ଛୁଟି ନିଅନ୍ତି ତାହେଲେ ସେମାନଙ୍କୁ ବି ଆମକୁ ଇନଫର୍ମ କରିବା ଦରକାର ନା?
ଆରେ ଇଏ କଣ ଲଜିକ?
ଏଇଟା ହିଁ ଅସଲି ଲଜିକ।
ଠିକ କହିଛ, ଠିକ କହିଛ, ଏକଦମ ଠିକ।
କଲେଜ ଜୀବନ ବିଷୟରେ ଆମକୁ କିଛି ବି ଶିଖେଇ ନଥାଏ, ଗୋଟେ ଭୋକିଲା ପେଟ ଶିଖେଇଥାଏ। ମୁଁ ଏବେ ଆମ ଷ୍ଟୁଡେଣ୍ଟ ପୋଷ୍ଟରୁ ରିଜାଇନ୍ ଦଉଛି। ମୋ ସାଙ୍ଗରେ କିଏ କିଏ ଆସିବ ଆସ, ଏଇ ମୁହୂର୍ତ୍ତକୁ ଏନ୍ଜୟ କରିବା। ଗ୍ରାଉଣ୍ଡକୁ ଆସ ଯିବା। ହ୍ୟାଲୋ, ଏକ୍ସକ୍ୟୁଜ ମି ମ୍ୟାଡାମ, ଏ ପଢାପଢି କଲେ ଆପଣଙ୍କୁ ନୋବେଲ ପ୍ରାଇଜ କି ପଦ୍ମଶ୍ରୀ ଆୱାର୍ଡ ମିଳିଯିବନି। ତମେ ବି ଗ୍ରାଉଣ୍ଡକୁ ଆସିପାର।
ସରି।
ତମେ ମତେ ଆଭଏଡ୍ କାହିଁ କରୁଛ?
ଓ ତମେ ଦେଖ ହେମା, ବ୍ରେକଅପ୍ କେବଳ ଝିଅମାନେ କରନ୍ତିନି।
କଣ ଏବେ ଆମ ଭିତରେ ଆଉ କିଛି ବି ନାହିଁ?
ତମେ ମୋତେ ଛାଡ଼ିଦେଲ କାହିଁକିନା ତମକୁ ଗୋଟେ ବଡ଼ ଘରର ପୁଅ ମିଳିଗଲା। ଏଥିପାଇଁ ନା ପୁଅ ପିଲା ବି ବ୍ରେକଅପ୍ କରିପାରନ୍ତି। ଆମେ ବି ଟାଇମ ପାସ୍ କରିକି ବ୍ରେକଅପ୍ କରିପାରୁ।
କିନ୍ତୁ ମୁଁ କଣ କଲି ରାଣା?
ହଁ, ତମେ କଣ କଲ? ତମକୁ ହକ୍ ନ କଲେ ବ୍ରେକଅପ୍ କରିଦେବ ବୋଲି ତମେ କହୁଛ। ଯଦି ଲଙ୍ଗ ଡ୍ରାଇଭ୍ରେ ନ ଗଲ ବ୍ରେକଅପ୍ କରିଦେବ। ତମେ ଝିଅମାନେ ସବୁ କଥାରେ ଖାଲି ବ୍ରେକଅପ୍ କରିଦେବା କଥା କହୁଛ। ପ୍ରେମରେ ସ୍ୱାଧୀନତା ଥିବା ଦରକାର, ବନ୍ଧନ ନୁହେଁ। ଦେଖ, ଆମେ ଦି ଜଣ ପରସ୍ପର ପାଇଁ ଜନ୍ମ ହେଇନୁ।
ରାଣା,
ମୋ ବାପାଙ୍କର ମୃତ୍ୟୁ କଣ ହେଲା? ତମେ ମାନେ ମାର୍କେଟରେ ଯାହା ବି ଦୋକାନ ଥିଲା ସବୁକୁ ହଡ଼ପି ନେଲ। ତୋତେ କେତେ ଥର କହିବାକୁ ପଡିବ? ଖେଳ ଲାଗିଛି କି?
ସବୁ ମାସରେ ପଳେଇ ଆସୁଛି, ଝଗଡ଼ା କରୁଛି। ତା ଛଡ଼ା ତୁ ଠିକ କଥା କହୁଛୁ। ମୁଁ ସେଇ ଯୋଉ ଦୋକାନ ଆଲର୍ଟ କରେ ଆଉ ତାକୁ ଚଲାଏ ମଧ୍ୟ। ଏ ପୁରା ମାର୍କେଟ ମୋ କଣ୍ଟ୍ରୋଲରେ ଅଛି। ମୁଁ ଯାହାକୁ ଚାହୁଁଛି ତାକୁ ଦୋକାନ ଦିଏ ଆଉ ଲାଞ୍ଚ ବି ଖାଏ। ତେବେ ମତେ କହ, ଏଥିରେ ଖରାପ କଥା କ'ଣ ହେଲା? ତୋ ଭଳିଆ ଲୋକ ଦୋକାନରେ ଚାକର ହେଇ ରୁହନ୍ତି, ମାଲିକ ହେଇପାରନ୍ତିନି। ଯଦି ତୁ ଚାହୁଁଛୁ ଦୋକାନଟା ତୋର ହବ ବୋଲି, ତା ତତେ କିଛି ଦବାକୁ ପଡ଼ିବ। ଆଉ ମତେ ଲାଗୁନି ତୋ ପାଖରେ ଦବା ପାଇଁ କିଛି ଥିବ। ୟାର ଉତ୍ତର ମୋ ତରଫରୁ ଏମାନେ ତତେ ଦେବେ। ଏ ରାମୁ, କଫି ନେଇକି ଆସିଲୁ।
ତୁ ଯଦି ଠିକ ତୋ ବାପାଠୁ ଜନ୍ମ, ତାହେଲେ ଏ ଦୋକାନ ଖୋଲିକି ଦେଖେଇ ଦେ। ଯଦି ତୁ ଚାହୁଁଛୁ ତୋ ଦୋକାନ ଏଠି ଖୋଲୁ, ତାହେଲେ ତୁ ଆମ ପାଇଁ କାମ କରିବା ଦରକାର। ଆ ଛଡା ଆଉ ତୋ ପାଖରେ ଅନ୍ୟ ବାଟ ନାହିଁ, ବୁଝିପାରିଲୁ ନା?
ମୁଁ ତ ଅସଲି ବାପାର ପୁଅ, ହେଲେ ତମେ ମାନେ କଣ ବିନା ବାପାର ଛୁଆ କି? ହଁ।
ତୁ ମାର୍କେଟରେ ଲଢ଼େଇ କାହିଁ କଲୁ?
ସେ କଥା କ'ଣ କି ସାର୍, ଗରିବଙ୍କ ଲଢ଼େଇ ଆପଣଙ୍କୁ ଲଢ଼େଇ ପରି ଲାଗୁଛି, ହେଲେ ବଡ଼ ଲୋକଙ୍କ ଲଢ଼େଇ ଆପଣଙ୍କୁ ଲଢ଼େଇ ପରି ଲାଗୁନି।
ହ୍ୟାଲୋ, ଗୋଟେ ମିନିଟ୍। ନେତାଙ୍କ ଭଳିଆ କଥା ଜମା ହନା। ଆମ ଏ ଦେଶକୁ ସ୍ଲୋଗାନ ନୁହେଁ, ସଲ୍ୟୁସନର ଆବଶ୍ୟକ ଅଛି।
ଆପଣଙ୍କୁ ମୋ ଦୁଃଖରେ ପଲିଟିକ୍ସ ଦେଖାଯାଉଛି କି?
ଆଉ କ'ଣ? ତତେ ମାର୍କେଟରେ ଦୋକାନ ଦରକାର ନା? ଏଇଆ ତ ମୁଁ କହିକି ଦୋକାନ ଘର ଦେଇଦେବି। ଏବେ ଏଠୁ ଯା, ଆଉ ଥରେ ତୋ ମୁହଁ ଏଠି ଯେମିତି ନ ଦେଖଉ।
ମୋତେ ବି ମୋ ମୁହଁ ଦେଖେଇବାରେ ବିଲକୁଲ ଇଣ୍ଟରେଷ୍ଟ ନାହିଁ ସାର୍। ଆପଣ ହିଁ ତ ଗଳି ଗଳିରେ ଗାଡ଼ି ଧରିକି ବୁଲୁଛନ୍ତି। ଆସୁଛି ସାର୍।
ହୁଁ, ଏ ଟୋକା ଉପରେ ନଜର ରଖିବ।
ସାର୍। Okay sir.
ଟିକେ ଅଧିକା କଥାବାର୍ତ୍ତା କରୁଛି ଏ ଟୋକା।
ହଁ ସାର୍।
ଉଫ୍, ଲେଡିଜଙ୍କ ପାଇଁ ଅଲଗା ଲାଇନ୍ ବନେଇବାର ଥିଲା ନା, ନହେଲେ ତାଙ୍କୁ ଅଲଗା ପଠେଇଥାନ୍ତେ। କମନ ସେନ୍ସ ନାହିଁ।
କିଣ ମୋର ନାହିଁ କି କମନ ସେନ୍ସ? କିଣ ଲୋ, ଭାଷଣ ଦେଲା ବେଳେ କହିବ ଝିଅ ପୁଅ ସବୁ ସମାନେ, ଆଉ ଏଠି କହୁଛ କି ମୁଁ ତତେ ଆଗ ପଠେଇବି। ଆଲୋ ବୁଝିଲୁ କିଲୋ ଧାଙ୍ଗିଡି, କିଏ ଆଗ ଯିବ କିଏ ପଛ ଯିବ ସେ କଥା ମୁଁ ଜାଣିଛି। 30 ବର୍ଷର ଦୋକାନ, ଆଉ ମତେ ନାଲି ଆଖି ଦେଖା ନା, ଦାଢରେ ଠିଆ ବୁଝା।
ଆମ ଦେଶରେ ମହିଳାମାନଙ୍କୁ ମା ବୋଲି କହିଥାନ୍ତି। ତୋର ସାହସ କେମିତି ହେଲା ଅପମାନ କରିବା ପାଇଁ? ମୁଣ୍ଡ ଖରାପ ହେଇଯାଇଛି କି? କ୍ଷମା ମାଗ।
ୟାକୁ ମାଗିବି କି ସମାନ ଏକା ତମେ ତାର କଣ ହବ ହେ?
ମୁଁ ଜଣେ ସାଧାରଣ ମଣିଷ। ଯଦି ମୁଁ ଜିଦି ଧରିଲି ନା, ତାହେଲେ ତୋତେ ଡାକ୍ତର ଆବଶ୍ୟକ ପଡ଼ିଯାଇପାରେ। ସରି କହ।
ସରି।
ଏଇଟା ଠିକ, ଆମକୁ ପରସ୍ପର ସହିତ ମିଶିକି ରହିବା ଦରକାର। ତମକୁ ଯାହା ଦରକାର ନେଇଯାଅ।
ସମାନ ଏକା ସରକାରୀ ଦୋକାନରେ।
ତମର କ'ଣ ଦରକାର ଥିଲା ଏସବୁ କରିବାର? ମୁଁ ବି ଗୋଟେ ମୁଥାରେ ତା ହାଡ଼ ଭାଙ୍ଗି ଦେଇଥାନ୍ତି।
ଆଚ୍ଛା, ତମେ କରୁଛ କ'ଣ?
Taekwondo player. By the am Sanjana, batch 39। ଏବେ ହିଁ ଦିଲ୍ଲୀରୁ ଆସିଛି।
ତାହେଲେ ତ ତମକୁ ଦେଖା କରିବାକୁ କି କଥା ହେବା ପାଇଁ ଶରୀରରେ ଗାର୍ଡ ପିନ୍ଧିବାକୁ ପଡ଼ିବ।
ଜୋକ୍ ଥିଲା ନା?
ଜୋକ୍ କ'ଣ, ମୁଁ ତ କିଛି କହି ହିଁ ପାରିବିନି ଯେତେବେଳେ ତମେ କହିଦେଇଛ ଟାଇକୋଣ୍ଡୋ ପ୍ଲେୟର।
ଓ ଗଡ୍, ତମେ କହିଲନି ଯେ ତମେ କ'ଣ କରୁଛ?
ଫ୍ଲାୱାରର ବିଜନେସ୍ ମୋର। ଏଇ ପାଖରେ ଯୋଉ ମାର୍କେଟ ଅଛି ନା, ସେଇଠି।
ବହୁତ କମ୍ ଲୋକ ଥାଆନ୍ତି ଯେ କହିପାରନ୍ତି ଯେ ସେ ଫୁଲ ଭିତରେ ଅଛନ୍ତି।
ହଁ, ହେଇପାରେ ଫୁଲ ମଝିରେ ରହୁ, ମାନେ ଏଇଆ ନୁହେଁ ଯେ ଆପଣଙ୍କ ଜୀବନ ରାସ୍ତାରେ ସବୁବେଳେ ଗୋଲାପ ଫୁଲ ଥିବ।
ମୁଁ ଏମିତିକା ରାସ୍ତାରେ ନିଶ୍ଚୟ ଚାଲିବାକୁ ଚାହିଁବି। ଏଇଟା ଆମ ଘର। Bye, see you.
ହଁ।
ଇଏରେ କ'ଣ ମସ୍ତ ଫାଇଟ୍ କରୁଛୁ ମୁଁ।
ସାର୍, ଆପଣ ଷ୍ଟେଟ୍ର ସ୍ପୋର୍ଟସ ମିନିଷ୍ଟରଙ୍କର ଏକମାତ୍ର ପୁଅ। I M sure ଆପଣ ୟାଙ୍କ ଭଳି ଆପଣ ବହୁତ ପ୍ଲେୟାର ଦେଖିଥିବେ। ୟାର ବହୁତ ଗୁଡ଼େ ସ୍ୱପ୍ନ ଅଛି ସାର୍। ଏଥିରୁ ଗୋଟେ ହେଲା ଅଲିମ୍ପିକରେ ଟାଇକଣ୍ଡୋ ଗେମ୍ରେ ଗୋଲ୍ଡ ମେଡାଲ ହାସଲ କରିବା।
ଆଚ୍ଛା, ମତେ ଗୋଟେ କଥା କହ, ଏ ସବୁ ମେଡାଲ ଏ ସୁନ୍ଦର ଝିଅମାନଙ୍କୁ ହିଁ କାହିଁ ମିଳୁଛି?
ବୋଧେ ତାଙ୍କର ସୁନ୍ଦରତା ହିଁ ତାଙ୍କୁ ବେଶୀ କନଫିଡେନ୍ସ ଦେଇଥାଏ ସାର୍।
ଆଉ ଆଙ୍କ ଭିତରୁ କେହି ବି ଯଦି ମେଡାଲ ଜିତିଲେନି, ମୋ ଏକାଡେମୀରେ 1 କୋଟି ଟଙ୍କା ଲସ୍ ହେଇଯିବ। ଏ ଡ୍ରଗ୍ସ ତାକୁ ନେବା ପାଇଁ କହିବୁ।
ଆଉ ତାକୁ ଏଇଟା ମ୍ୟାଚ୍ର ଗୋଟେ ଘଣ୍ଟା ପୂର୍ବରୁ ନେବାକୁ ହବ। ମୁଁ ଥରେ ସଞ୍ଜନାକୁ ଦେଖା ହେବାକୁ ଚାହେଁ।
ମୁଁ ଏଇଟା କେମିତି କରିପାରିବି ସାର୍? ମୁଁ କିଛି ବୁଝିପାରୁନି ସାର୍।
ଯଦି ବୁଝିପାରୁନୁ ତାହେଲେ ଯୋଉଠୁ ଆସିଛୁ ପୁଣି ସେଇଠିକି ଚାଲିଯା। ତୁ ତ କୁକୁଡ଼ା ପାଲୁଥିବା ଗୋଟେ ସାଧାରଣ ଲୋକ ଥିଲୁ। ମୁଁ ତତେ କୋଚ୍ ବନେଇଛି। ମୁଁ ତତେ ଯୋଉଟା ଦେଇଛି ସେଇଟା ତୋର ପସନ୍ଦ। ତୁ ମୋ ପାଇଁ ଏତିକି କରିପାରିବୁନି?
ମୁଁ ସଞ୍ଜନା ସହିତ କଥା ହଉଛି।
ତୁ ଯାହା କରିବାର ଅଛି କର, କିନ୍ତୁ ଜଲ୍ଦି କର।
ରାଣା ଆପଣଙ୍କୁ ଏଇଠି ମିଳିବନି। କେହି ଜାଣନ୍ତିନି ସେ କେତେବେଳେ କୋଉଠି ଥାଏ। ତାର କିଛି ଖାସ୍ ଦୋକାନ ନାହିଁ। ସେ ଯୋଉଠି ଚାହେଁ ସେଇଠି ଦୋକାନ ଲଗାଏ।
ରାଣାର ଦୋକାନ କୋଉଠି?
ରାଣା ମୁଁ ଜାଣିନି।
ମୁଁ ତ ତାକୁ 2 ଦିନ ହେଲା ଦେଖିନି ମ୍ୟାଡାମ।
ସିଏ ତ ଏବେ ଫୁଲ ଗାଡ଼ିରୁ ଫୁଲ ଓହ୍ଲଉଥିବ, ସେଇଠି ଦେଖନ୍ତୁ।
ହାଏ ରାଣା।
ହାଏ, ତମେ କେମିତି ଜାଣିଲ ଯେ ମୁଁ ଏଠି ଅଛି ବୋଲି?
ମୁଁ ଫୁଲର ବାସ୍ନାର ପିଛା କରୁଥିଲି ଆଉ ଦେଖ ମୁଁ ଏଇଠିକି ଆସିଗଲି।
ତମେ ମିଠା ମିଠା କଥା କହିବ, ଯଦି ମୁଁ କିଛି କହିବି ତାହେଲେ ମତେ ପିଟିଦବ। ନାଇଁ ବାବା, ତମେ ବହୁତ ଖତରନାକ।
ଆରେ ରୁହ, କୁଆଡ଼େ ଯାଉଛ? ମତେ ବହୁତ ଫୁଲ କିଣିବାର ଅଛି।
ହଁ, ଆଜି ତମେ ଫୁଲ କିଣିବ, କାଲି ତମେ ମୋତେ ଫୁଲ କରିଦବ। ଆଉ ତମେ ତ ଜଣେ ଟାଇକଣ୍ଡୋ ପ୍ଲେୟାର ନା? ନାଇଁ ବାବା, ତମେ ବହୁତ ଖତରନାକ। ନାଇଁ ନାଇଁ।
ଏ ରାଣା, ଏବେଠୁ ଆମେ ଦି ଜଣ ସାଙ୍ଗ, ଓକେ ନା?
ଏଇ ଜିନିଷଟା ମତେ ସମ୍ପର୍କରେ ପସନ୍ଦ ନୁହେଁ। ତମେ ତମ ଗେମ୍ ପାଇଁ ଟ୍ରାଭେଲିଂ କରି ଚାଲିଥିବ ଆଉ ମୁଁ ଏଠି ଫୁଲ ମାର୍କେଟରେ ପିଟା ଖାଉଥିବି।
ଆଚ୍ଛା, ଗୋଟେ ଆଇଡିଆ ଅଛି। ଆମ ରିଲେସନସିପକୁ ଗୋଟେ ହ୍ୱାଇଟ୍ ପେପର ଭାବ।
ହଁ।
ଆଉ ସେଥିରେ ଲେଖିକି କୁହ ତମକୁ କେମିତି ସମ୍ପର୍କ ଦରକାର।
ତାହେଲେ ତ ଆମ ଭିତରେ କେବଳ ଗୋଟେ ସମ୍ପର୍କ ହେଇପାରିବ।
ମାନେ?
ମାନେ ତମେ ମୋର।
ଏଇଟା ତମେ କଣ କରୁଛ? ସରି, ମତେ ଯିବାକୁ ପଡିବ।
ୱେଟ୍, ଯୋଉ ରିଲେସନ ମୁଁ ଭାବୁଛି ସେଥିପାଇଁ ମତେ ସାର୍ଟ ଓହ୍ଲେଇବାକୁ ପଡିବ, ଚଳିବ ତ?
ସରି, ମତେ ଏମିତିକା ରିଲେସନ ଦରକାର ନାହିଁ।
ହଁ, Hey, I love you.
What? ଯାହା ଭିତରେ ତମେ କଲ ତାପରେ ଏମିତି କେମିତି କହିପାରୁଛ? ମୁଁ ତ ତମକୁ ଜମା ବି ବୁଝିପାରୁନି।
ମୁଁ ତ କେବଳ ତମର ପରୀକ୍ଷା ନେଉଥିଲି। ମତେ ଜଣାଛି କି ତମେ ନିଜ ଉପରେ ବହୁତ ଗର୍ବ ଅନୁଭବ କରୁଛ, ଆଉ ଏଇଟା ମତେ ପସନ୍ଦ ଆସିଲା, ଆଉ ସେଥିପାଇଁ ମୁଁ ତମକୁ I love you କହିଲି।
ବହୁତ ଟଫ୍ ତମ ପାଇଁ, ମତେ ଇମ୍ପ୍ରେସ କରିବ।
ସଞ୍ଜନା, ସଞ୍ଜନା, କଣ ହେଲା ତମର?
ପ୍ଲିଜ ଏକୁଟିଆ ଛାଡ଼ିଦିଅ, ମୁଁ ଅଲରେଡି ଟେନସନରେ ଅଛି, ମୋର ମ୍ୟାଚେସ୍ ଆସିବାକୁ ଅଛି।
ଏବେ କେମିତି ଲାଗୁଛି? ହଉ କଲେ ଟେନସନ ଫ୍ରି ହେଇଯାଏ ଡାର୍ଲିଂ। ଗୋଟେ ବୟଫ୍ରେଣ୍ଡ ଥିଲେ ବହୁତ ଫାଇଦା ଥାଏ ମ୍ୟାଡାମ।
ଏଇଟା ହିଁ ତମର weakness, leg high kick. Weakness ଥିବା ସତ୍ତ୍ୱେ ବି ତମେ ମେଡାଲ ଜିତିପାରିବ। ବାସ୍ ତମକୁ ତମର 100% ଦେବାକୁ ପଡ଼ିବ। ହଁ, ତମର ଡାର୍କ ସର୍କଲ କେମିତି ଆସିଗଲା? ରାତି ସାରା ତମେ ଫୋନରେ କଥା ହଉଛ ନା? ବୟଫ୍ରେଣ୍ଡ ଅଛି କି? କ'ଣ ତା ନା?
କୋଚ୍, ସେ ବାସ୍ ମୋର ସାଙ୍ଗ। ଆଉ ଆପଣଙ୍କୁ ମୋ ସାହସ ଆଉ କମଜୋରି ଉପରେ ଧ୍ୟାନ ଦେବା ଦରକାର, ପର୍ସନାଲ ଲାଇଫ ଉପରେ କାହିଁକି?
ଦେଖ, ପ୍ଲେୟର୍ସ ମାନଙ୍କର ପ୍ରଫେସନାଲ ଆଉ ପର୍ସନାଲ ଲାଇଫ ନଥାଏ। ପର୍ସନାଲ ୱିକନେସ୍ ସହ ପ୍ରଫେସନାଲ ଡିଫିଜ୍। ଆଉ ଯଦି ପ୍ରଫେସନାଲ ରହିବ ତ ତେବେ ସକ୍ସେସଫୁଲ ହେଇପାରିବ।
ମୁଁ ପୁରାପୁରି ଫୋକସ୍ଡ ଅଛି କୋଚ୍, ମୁଁ ନ୍ୟାସନାଲ ଚାମ୍ପିୟନ ହେବି, ଏଥିରେ ଡାଉଟ୍ କରିବେନି।
ଆଉ ଗୋଟେ କଥା ଶୁଣ ସଞ୍ଜନା, କାଲି ସକାଳ 9ଟା ବେଳେ ସବୁ ପ୍ଲେୟର୍ସ ଏଠିକି ଆସିବେ। ଯେଉଁମାନେ ନ୍ୟାସନାଲରେ ଖେଳିବାକୁ ଯାଉଛନ୍ତି, ସ୍ପୋର୍ଟସ ମିନିଷ୍ଟର ସେମାନଙ୍କୁ ଭେଟିବେ। ଓକେ?
ହୁଁ।
ଏ my golden girl.
What? Who are you?
Sanjana, Abhiram sir, sports ମିନିଷ୍ଟରଙ୍କ ପୁଅ।
ଓ।
ମୁଁ ତମକୁ ନିକନେମ୍ ଦେଇଛି ଗୋଲ୍ଡେନ୍ ଗାର୍ଲ। ଅଲିମ୍ପିକରେ ଭାଗ ନେବା ଆଉ ଗୋଲ୍ଡ ମେଡାଲ ଜିତିବା, ଏଇଟା ତମର ଲକ୍ଷ୍ୟ। କୋଚ୍ ମୋତେ କହୁଥିଲେ ତମକୁ ଅଲିମ୍ପିକରେ ପଠେଇବା ଏଇଟା ମୋର ଦାୟିତ୍ୱ। You don't worry.
Thanks for your compliment, କିନ୍ତୁ ଏଥିରେ ଆପଣଙ୍କର କ'ଣ ରୋଲ୍?
ସଞ୍ଜନା, ତମକୁ ଗୋଟେ କଥା କହିବାକୁ ଚାହୁଁଛି ମୁଁ। ସାର୍ ଆମ ଏକାଡେମୀର ଓନର, ଇଏ ତମ ପାଇଁ ସ୍ପନ୍ସର୍ଡ ଖୋଜିବେ।
ହଁ, ମୁଁ ଜାଣିଛି ଆପଣଙ୍କୁ କ'ଣ ଦରକାର। ଆପଣ ମତେ ଚାହୁଁଛନ୍ତି, ଏଇଆ ନା?
ମୁଁ ଯୋଉ ଝିଅକୁ ଚାହିଁବି ତାକୁ ପାଇପାରିବି। କୋଚ୍ ମୋତେ କହୁଥିଲେ ତମେ ଆମ ଦେଶର ନାଁ ଉଜ୍ଜଳ କରିପାରିବ। ଏଥିପାଇଁ ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଛି।
ଆପଣ ମିସ୍ କରିଦେଲେ, ମୋ ପାଖରେ ଆଗରୁ ହିଁ ଗୋଟେ ଭଲ ସ୍ପନ୍ସର ଅଛି।
ଏ ଶୁଣ ନା, ତୁ ସଞ୍ଜନାକୁ ଭଲ ପାଉଛୁ କାରଣ ତମେ ଦି ଜଣ ଗୋଟିଏ ଗାଁରୁ ବଡ଼ ହେଇଛ, କିନ୍ତୁ ପ୍ରେମର ଗାଡ଼ି ଆଗକୁ ଯାଉନି। ଶୁଣ, ମତେ ଗୋଟେ ମୌକା ଦିଅ, ମୁଁ ତ ଭଲ ପାଇବା ପାଇଁ କିଛି କରିବି।
କଣ କରିବ? ଆଜି ମୁଁ ଡିଲ୍ ପକ୍କା କରିବି, ତମେ ଦେଖିବ।
ତୁ ଡିଲ୍ କରିବୁ?
ରହ ଭାଇ, ଭାଇ
ଆଜି ତୋର ଦିନଟା ତ ଆଜି କରି ଦେଖେଇ ଦେ। ଏ ନା ନା ନା, ରହ ରହ, ଆଜି ବୁଧବାର ସାଙ୍ଗ, ଆଜି ରବିବାର ନୁହଁ।
ହଁ।
ଆରେ ତମମାନେ ମୋ ସାଙ୍ଗ ନା ଶତ୍ରୁ?
ଆରେ କ'ଣ କହୁଛୁ ତୁ?
ଆରେ ସପୋର୍ଟ କରିବା ବଦଳରେ ମୋ ବ୍ୟାଣ୍ଡ ବଜାଉଛ। ହେ, ଚାଲ ମୋ ସାଙ୍ଗରେ।
ଆମେ ଯାଇପାରିବୁନି, ତୁ ଏକା ଯା।
ମୁଁ ଏକା ହିଁ କାଫି। ଆରେ ଅଙ୍କଲ, ଆପଣ ଏଇଠି? ମୁଁ ଭାବିଲି ବାଥରୁମରେ ଅଛନ୍ତି। ଅଙ୍କଲ ନମସ୍କାର।
ଦିନକୁ ଦିନ ଏତେ ମୋଟା କାହିଁ ହଉଛୁ? କ'ଣ କଥା କହ।
ମୋ ବାପା ଏମଏଲ ନା, ସେଥିପାଇଁ।
ଏବେ ବି ତୁ ସେଇ କଥାରେ ଅଟକିଛୁ?
ଅଙ୍କଲ, ଯେତେବେଳେ ଆପଣଙ୍କ ଚୁଟି ଥିଲା, ଆପଣ ସେତେବେଳୁ ଜାଣିଛନ୍ତି କି ମୁଁ ସଞ୍ଜନାକୁ ବହୁତ ଭଲ ପାଏ। ଇଏ ପୁରା 10 ଲକ୍ଷ, ଏ ଟଙ୍କା ନିଅନ୍ତୁ, ମୁଣ୍ଡରେ ବାଳ ଲଗାନ୍ତୁ ଆଉ ନୂଆ ବିଜନେସ୍ ଷ୍ଟାର୍ଟ କରନ୍ତୁ ଆଉ ଜୀବନରେ ଖୁସି ରୁହନ୍ତୁ। ସଞ୍ଜନା ସହ ବାହା କରେଇ ଦିଅନ୍ତୁ।
ସିଏ ଆଉ ଜଣଙ୍କୁ ଭଲ ପାଉଛି, ମୁଁ କ'ଣ କରିପାରିବି?
ଆରେ ଅଙ୍କଲ, ଆପଣ ତାର ବାପା, ଆପଣ ସବୁ କିଛି କରିପାରିବେ। ଟଙ୍କାରେ ବହୁତ ତାକତ ଥାଏ।
ଦେଖିବାକୁ ତ ଗୋଟେ ଷଣ୍ଢ ପରି ହେଇଛୁ, ମୋ ଝିଅକୁ ବାହା ହବୁ?
ପ୍ଲିଜ ଅଙ୍କଲ, ନିଜ ଚୁଟି ପାଇଁ ହଉ ପଛେ ମାନି ଯାଆନ୍ତୁ।
ମୁଁ ତା ସହିତ କଥା ହେବି।
ଅଙ୍କଲ, ମୋ କଥା ଟିକେ ଚିନ୍ତା କରିବେ। ଇଏ ପଇସା ନୁହେଁ, ଇଏ ମୋର ହୃଦୟ।
ହଉ ଠିକ ଅଛି, ଯା।
ଓକେ ଅଙ୍କଲ, ଚୁଟିରେ ଭଲ ଦିଶିବେ, ମସ୍ତ ଦେଖାଯିବେ।
ଆବେ ତୁ ଯା।
ସେ କେବଳ ସଞ୍ଜନାକୁ ପାଇବାର ସ୍ୱପ୍ନ ଦେଖିପାରିବ।
ଦେଖ ଦେଖ, ଆସିଗଲା।
ଚାଲ ୟାର, ବାହାରକୁ ଯିବା। ଆ ବସିଯା।
ହଁ, ହେଇଗଲା।
ଡିଲ୍ ହେଲା।
ଏ ତୁ ତଳକୁ ଆ, ତମେ ସମସ୍ତେ ତଳକୁ ଆସ।
ଓ, ବାର ପର୍ଯ୍ୟନ୍ତ ଚାଲି ଚାଲି ଯିବୁ, କାହିଁକି ନା ସେଟା ପାଖରେ ଅଛି। ଚାଲ, କ'ଣ ଫରକ ପଡୁଛି, ଆମେ ତ ପିଇବାରେ ମତଲବ। ଚାଲ ଯିବା, ଆମେ ପିଇବା।
ଆ ଦେଖେ, ମୋର ତ ଗୋଟେ ବୋତଲ ହବନି, ମୁଁ ତିନିଟା ପିଇବି। ଆରେ ରେ, ପଳେଇଲା, ର ର ର ର, ଏ ଏ ଏ, ଆରେ ଏଟା ପଳେଇଲା।
ଏ ଏ ର ର ର ର, ଆରେ
ମୁଁ ତମକୁ ଡରେଇ ଦେଲି ନା? ସତ ମାନିଯାଅ। ଆଚ୍ଛା, ତମେ ଏଠି କ'ଣ କରୁଛ? କେତେବେଳେ ଆସିଲ?
ଆଜି ମୋର ବର୍ଥଡେ ସଞ୍ଜନା।
ଓ, ହାପି ବର୍ଥଡେ ରାଣା।
Thanks.
ତମକୁ ବହୁତ ଗୁଡ଼ା ୱିଶେସ୍ ଦରକାର, କାହିଁକି ନା ୱେଷ୍ଟର୍ଣ୍ଣ କଣ୍ଟ୍ରିରେ 13 ନମ୍ବରକୁ ବ୍ୟାଡ୍ ନମ୍ବର କୁହାଯାଏ।
ହେଲେ ଆମେ ତ ଇଣ୍ଡିଆରେ ଅଛେ, ଏଠି ତ କିଛି ବ୍ୟାଡ୍ ନମ୍ବର ନଥାଏ ନା।
ଏଠି ବ୍ୟାଡ୍ ନମ୍ବର ହୁଏନି, ବ୍ୟାଡ୍ ଟାଇମିଂ ହେଇଥାଏ।
ଡେଟ୍ରେ ଯିବା କି? ବେଶୀ ତ ପଚାରିଦେନି ନା।
ମୁଁ ଟିକେ ଫ୍ରେଣ୍ଡଲି ବିହେଭ୍ କଲି, ତମେ ଡିମାଣ୍ଡ ଆରମ୍ଭ କରିଦେଲଣି। ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛି, ମତେ କୋଚିଂ କ୍ଲାସ୍ ଯିବାର ଅଛି। ଆଉ କୋଉ ଦିନ ଯିବା? ବାଇ।
ମୋତେ ଜଣାଅଛି ଏ ସମ୍ପର୍କ କେବେ ଆଗେଇ ପାରିବନି, ବାସ୍ ଏମିତି ହିଁ ଶେଷ ହେଇଯିବ। ଆଉ ତମେ ମୋ ବର୍ଥଡେରେ ମୋତେ ହର୍ଟ କରୁଛ, ଏଇଟା ଠିକ୍ କଥା ନୁହେଁ।
ତମେ ଡ୍ରାମା ବହୁତ କର। ଠିକ୍ ଅଛି, ଅଧଘଣ୍ଟା ପାଇଁ ଆସିବି, ଓକେ ତ?
ଆରେ ଅଧଘଣ୍ଟାର ଡେଟ୍ ତ ମୁଁ କେବେ ଶୁଣି ହିଁ ନାହିଁ, ବଟ୍ ଓକେ, ଆସ ଯିବା।
ଭାଇନା, ଗୋଟେ ଚକୋଲେଟ୍ କେକ୍ ସ୍ମଲ୍।
ବାସ୍ ଏତିକି?
ତମର କିଛି ପ୍ରୋବ୍ଲେମ୍ ଅଛି କି?
ଇଏ ଜ୍ୟାକେଟ୍ ଆଉ ଏ ଟ୍ରାକ୍ ପ୍ୟାଣ୍ଟ, ଏଇଟା ତମର ଟ୍ରେଡମାର୍କ କି?
Don't raise that topic again. ତମକୁ ମୋ ୟୁନିଫର୍ମ ଜମା ବି ପସନ୍ଦ ନୁହଁ ନା? ଏ ୟୁନିଫର୍ମର ମୂଲ୍ୟ ମୋ ପାଇଁ ସବୁଠୁ ଅଧିକ। ଏ ୟୁନିଫର୍ମ ମତେ ମୋ ଲକ୍ଷ୍ୟ, ମୋ ଆମ୍ବିସନ୍ ସବୁକିଛି ମନେ ପକାଏ। ମୋ ବୟସ ବହୁତ କମ୍, ତମେ ଜାଣିଛ ନା?
କ'ଣ ମାନେ?
ମ୍ୟାଡାମ, ଆପଣଙ୍କ ଅର୍ଡର।
Thanks. ମାନେ ଗୋଟେ ଖେଳାଳି ହିସାବରେ ମୋ ଗେମ୍ କ'ଣ? Taekwondo game. ଯଦି ଜଣେ ସ୍ପୋର୍ଟସ ୱୁମେନ୍, ସେ କେତେବେଳେ ଏଣ୍ଟ୍ରି କଲା, କେତେବେଳେ ଏକ୍ଜିଟ୍ କଲା, କାହାକୁ ଫରକ ପଡ଼େନି। ଆମେ ଖସୁଥିବା ତାରା ଭଳି, କେହି ଆମକୁ ଜାଣିଦଉ ତା ପୂର୍ବରୁ ହିଁ ଆମେ କୁଆଡ଼େ ଗାୟବ ହେଇଯାଉ।
ହଁ, କିନ୍ତୁ ତମେ ତମ କ୍ୟାରିୟରରେ ବହୁତ ପଇସା କମେଇ ପାରିବ। ଜିତିଲେ ଜାଗା ଆଉ ଚାକିରି ଦିଟା ଯାକ ମିଳିଯିବ, ଯେମିତିକି ବାକି ଖେଳାଳିମାନଙ୍କୁ ମିଳିଛି। ସ୍ପନ୍ସର ଆଉ ଆର୍ଟ ସେଇଟା ହେଉଛି ଅଲଗା। ତମେ ସେଲିବ୍ରିଟିଙ୍କ ଭଳି ବଞ୍ଚିବ, ମତେ ଜଣା ଅଛି।
ମୋ ସ୍ପୋର୍ଟସ ରିଚ୍ ସ୍ପୋର୍ଟ ନୁହଁ। ସେ 1 ଲକ୍ଷ ଟଙ୍କା ନହେଲେ ଅଧିକରୁ ଅଧିକ ମେଡାଲ ଦିଅନ୍ତି। ଆମକୁ ସବୁଦିନ ଆଘାତ ଲାଗେ, ହେଲେ ଆମେ ଆମର ସବୁ କଷ୍ଟ, ଅପମାନ ସେଇଦିନ ଭୁଲିଯାଉ ଯୋଉଦିନ ଆମେ ଆମ ଦେଶକୁ ରିପ୍ରେଜେଣ୍ଟ କରୁ ଆଉ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଦେଶ ପାଇଁ ମେଡାଲ ଜିତୁ।
ସଞ୍ଜନା, ମୋର ଗୋଟେ ରିକ୍ୱେଷ୍ଟ ଅଛି। ମୁଁ ନ୍ୟାସନାଲ ମ୍ୟାଚ୍ ପାଇଁ ଗୋଆ ଆସିବାକୁ ଚାହୁଁଛି।
ଅଧଘଣ୍ଟା ପୁରା ହେଇଗଲା, ବାଇ।
ସଞ୍ଜନା, ହେଇ,
ମୁଁ ଜାଣିଛି ତୁ ମୋତେ ନିଶ୍ଚୟ କଲ୍ କରିବୁ। ଏମିତିରେ ବି ମୁଁ ରାତି ଅପେକ୍ଷା ଦିନକୁ ବହୁତ ପସନ୍ଦ କରେ, କିନ୍ତୁ ତମ କେସ୍ରେ ମୋତେ କିଛି ଫରକ ପଡ଼ିବନି। ମୁଁ ରେଡ଼ି ଅଛି। ତମେ ମୋ ସହିତ ଖେଳ ଖେଳିଛ, ଆଉ ସେଇଟା ବି ଏମିତି ଖେଳ।
ତମେ ତ ସହଜରେ ଫସିଗଲ। କଣ ମୋ ଭାଇ, ସହରରେ କୌଣସି ଝିଅକୁ ହଇରାଣ କରିବ ତାହେଲେ ନିଶ୍ଚୟ ଜଣେ ଆସିକି ବଞ୍ଚେଇଦବ। ସଞ୍ଜନା ପାଇଁ ମୁଁ ଅଛି ନା ଏଠି। ହଁ, ହେଲେ ଏବେ ତମକୁ ମୋଠୁ କିଏ ବଞ୍ଚେଇବ?
Welcome. ଏଇଟା ହଉଛି ମୋ ଆଡ଼ା। ଖତମ କରିଦିଅ ୟାକୁ।
ତମେ ଠିକ ଅଛ ନା? ଏବେ ତ ଖୁସି ଅଛ ନା?
ରାଣା, ମତେ ତମକୁ ତା ବିଷୟରେ କହିବାର ନଥିଲା। ସରି, ଏବେ ମତେ ତମର ବହୁତ ଚିନ୍ତା ହଉଛି।
ମୋତେ ମୋର ଚିନ୍ତା ନାହିଁ, ତମ ପାଇଁ ମୁଁ କିଛି ବି କରିପାରିବି। ମୁଁ ତ କେବଳ ବୟଫ୍ରେଣ୍ଡ ହବାର ଡ୍ୟୁଟି ନିଭେଇଛି, ନିଜର ଧ୍ୟାନ ରଖିବ। ଏବେ କ'ଣ ଗୋଟେ ମିନିଷ୍ଟର ପୁଅକୁ ମାରିବା ପାଇଁ ମୋତେ ଲକଅପ୍ରେ ବନ୍ଦ କରିବ ନା ପୁଣି ମୋତେ ଏନକାଉଣ୍ଟର କରିବ?
ହଁ,
ତାହେଲେ ଆସ ନା, ଏଠି ରାଜ ଚାଲୁଛି ନା ତମର? ମୋ ଭଳି ଲୋକଙ୍କ ପାଖରେ ଅଧିକାର ନାହିଁ, ଆଉ ତମେ ମାନେ ପାୱାରଫୁଲ।
ଅତି କମରେ 2 ଦିନ ପର୍ଯ୍ୟନ୍ତ ତୁ ହାଜତରେ ରହିବୁ। ମନ୍ତ୍ରୀଙ୍କ ପୁଅକୁ ମାରି ଆରାମରେ ଘରେ ବସି ଆମକୁ ଚେତାବନୀ ଦଉଥିଲୁ। ଏବେ ତୁ ଦେଖିବୁ ତୋ ଚର୍ଚ୍ଚା ଆମେ କେମିତି କରିବୁ।
ମୋ ପାଇଁ ଏସବୁ ନୂଆ କଥା ନୁହେଁ, ଏବେ ଅଭ୍ୟାସ ହେଇଯାଇଛି। ମୁଁ ତ ଏଠୁ ଯେମିତି ହେଲେ ପଳେଇଯିବି। ବସ୍ ତମେ ମୋତେ ଗୋଟେ ଫୋନ୍ କରିବାକୁ ଦିଅ, ତାପରେ ମୁଁ କହୁଛି।
ତୋ ଭିତରେ ତ ଆତ୍ମଗର୍ବ ଖୁନ୍ଦି ହେଇକି ରହିଛି, କିନ୍ତୁ ତୁ ବୋଧେ ଜାଣିନୁ ତୁ କୋଉଠି ଠିଆ ହେଇଛୁ। ଏସ୍ଆଇ ସାର୍ଙ୍କୁ ଟିକେ ଆସିବାକୁ ଦେ, ତାପରେ ପୋଲିସ ଷ୍ଟେସନ କଣ ହେଇଥାଏ ସେଟା ତୁ ଭଲ ଭାବରେ ଜାଣିପାରିବୁ।
ଇଏ ମାନେ ଫୋନ୍ ଆଉ ବିରିୟାନୀ କେବଳ ବଡ଼ ଲୋକଙ୍କୁ ସପ୍ଲାଇ କରୁଛ, ପଇସା ବାଲାଙ୍କୁ ସପୋର୍ଟ ଆଉ ଆମମାନଙ୍କୁ ମାଡ଼।
ମୁହଁ ବନ୍ଦ କର ତୁ। ତୋ ମା ବାପା ବି ତତେ ଏଠୁ ବାହାର କରି ନେଇପାରିବେନି। ତୋର ତ
ସାର୍, ସାର୍, ରାଣାଙ୍କର ଏଥିରେ କୌଣସି ଭୁଲ ନାହିଁ। ଅଭିରାମ ମତେ ହ୍ୟାରାସ୍ କରୁଥିଲେ, ମୋ ପାଖରେ ପ୍ରମାଣ ଅଛି। ଦେଖନ୍ତୁ ତାଙ୍କର ଏ ଭଲଗର ମେସେଜେସ୍।
ଏହାକୁ ତୁ ଡିଲିଟ୍ କରିଦେ, ଇଏ ତୋର କିଛି କାମରେ ଲାଗିବନି। ଇଏ ମିନିଷ୍ଟରଙ୍କ ପୁଅକୁ ମାରିଛି, ସେମାନେ ଏହା ବିରୁଦ୍ଧରେ ଗୋଟେ ବଡ କେସ୍ ଫାଇଲ କରିପାରିବେ। ଏମିତିରେ ତୁ ୟାର କଣ ହିସାବରେ ହବୁ?
ସରି ରାଣା, ଜାଣିନଥିଲି କଥା ଏତେ ବଢ଼ିଯିବ।
ସଞ୍ଜନା, ମୋ କଥା ଶୁଣ, ତମକୁ କାଲି ଗୋଆ ଯିବାର ଅଛି ନ୍ୟାସନାଲ ମ୍ୟାଚ୍ ପାଇଁ। ତମେ ବାସ୍ ନିଜର ଗେମ୍ ଉପରେ ଫୋକସ୍ କର। All the best. ହଁ।
ଆରେ ଓ ମ୍ୟାଡାମ, ତମେ ଏବେ ଯାଅ, ଏଠୁ ଯାଅ।
I will miss you in Goa.
Bow. Position. Come on, come on.
Come on. Yes, come on Sanjana. Good, very good Sanjana, come on. Super kick. Yes, super Sanjana, super. Yes,
Start.
come on.
Very good Sanjana, come on, come on, come on, come.
Sanjana, hi.
Hi Rana, ଏଠିକି କେମିତି ଆସିଲ?
ଯୋଉ ହାତ ମୋତେ ଜେଲରେ ରଖିଦେଲା, ସେଇ ହାତ ମୋତେ ସେଠୁ ମୁକାଳି ଦେଲା।
Okay, see you later, bye.
Come on Sanjana, ତମେ କରିପାରିବ। କମ୍ ଅନ୍, ଆଟାକ୍ କର Sanjana. Very good, come on, attack. Come on Sanjana, attack. Come on Sanjana, ତମେ ତାକୁ ହରେଇ ପାରିବ। କରି ଦେଖାଅ ସଞ୍ଜନା, କରି ଦେଖାଅ ସଞ୍ଜନା, ତମେ ଜିତି ପାରିବ। Come on, super Sanjana, keep it up, very good, keep it up, very good. ବହୁତ ବଢିଆ, ସୁପର କିକ୍, ବହୁତ ବଢିଆ, ବହୁତ ବଢିଆ ସଞ୍ଜନା, ବହୁତ ଭଲ କରୁଛ Sanjana. Yes, come on, very good Sanjana, defend, come on, very good Sanjana, very good, come on, come on, attack କର ସଞ୍ଜନା, ଆଟାକ୍ କର, ଭେରି ଗୁଡ୍, that's ଇଟ୍, ବହୁତ ବଢିଆ, ଠିକ କରୁଛ। ଫ୍ଲାଇଂ କିକ୍, ଫ୍ଲାଇଂ କିକ୍, ବହୁତ ବଢିଆ କରୁଛ, very nice, one more kick, fantastic, yes,
Yay!
yeah, yes.
Yes!
Come on Sanjana, ଏସବୁ କଣ ଚାଲିଛି? Yes, attack, very good, very good, come on Sanjana, ବଢିଆ ବଢିଆ, yes, yes, that's it, that's it, very good Sanjana, come on, attack, ଆଉଥରେ ଆଉଥରେ ସଞ୍ଜନା, କମ୍ ଅନ୍, ଜୋରେ ଆଟାକ୍ କର ସଞ୍ଜନା, ୟେସ୍ ସଞ୍ଜନା, ପୁଣି ଥରେ ଚେଷ୍ଟା କର, କମ୍ ଅନ୍, ତମେ କରିପାରିବ, come on, yes Sanjana, come on, ତାକୁ ଛାଡ଼ନି, କମ୍ ଅନ୍ ସଞ୍ଜନା, କମ୍ ଅନ୍, ତାକୁ ଜୋରେ ହିଟ୍ କର, ବେସିକ ମନେ ପକାଅ, ତାକୁ ହିଟ୍ କର ସଞ୍ଜନା, ଡିଫେଣ୍ଡ କରନି, ଆଟାକ୍ କର, come on, very good, very good, ଆଉ ଥରେ ହିଟ୍ କର, ତମେ କରିପାରିବ ସଞ୍ଜନା, କର।
Sir, this is foul. She is playing a wrong game.
ମୁଁ କମିଟିକୁ କମ୍ପ୍ଲେନ କରିବି, ମୁଁ ନିଜେ ଦେଖିଛି ସେ ଫାଉଲ କଲା।
କ'ଣ? ନାଇଁ, ସେ ଠିକ୍ ଗେମ୍ ଖେଳିଲେ।
ନୋ ସାର୍,
ବିଲକୁଲ ନାହିଁ, ମୋ ଡିସିଜନ ପୁରାପୁରି ଠିକ୍।
What is this? They played a wrong game.
She is winner.
ଆପଣ ଏମିତି କରିପାରିବେନି ସାର୍, ମୁଁ ନିଜେ ମୋ ଆଖିରେ ଦେଖିଛି ସେ ଫାଉଲ କଲା।
ସେ ଠିକ୍ ଖେଳିଲା, ତାକୁ ଠିକ୍ ପଏଣ୍ଟ ମିଳିଛି। ଏମିତି କରିବି।
ଦେଖନ୍ତୁ, ଖେଳ ପୁରା ଭୁଲ ଅଛି। ହଁ, ଆର ନିଷ୍ପତ୍ତି କେବଳ କମିଟି ନବ।
କିନ୍ତୁ ସାର୍, ଆପଣ ଏମିତି ଚିଟିଂ କରିପାରିବେନି, ଏସବୁ ଠିକ ନୁହେଁ।
ହଁ,
କ'ଣ ଆପଣଙ୍କୁ ଲାଗୁଛି ଆପଣ ଅଲିମ୍ପିକ ମେଡାଲ ଜିତିପାରିବେ ବୋଲି?
ଯଦି ଆପଣ ଏମିତି ପ୍ରଶ୍ନ ପଚାରିବେ, ତାହେଲେ କେହି ବି ମେଡାଲ ଜିତି ପାରିବେନି।
ତେବେ ଫାଇନାଲରେ ହାରିବାର କାରଣ କ'ଣ?
ମୁଁ ହାରିନି, ରେଜଲ୍ଟ କମିଟି ହାତରେ ଅଛି ସାର୍।
ଶୁଣନ୍ତୁ, hello, please, please, ma'am, ma'am, please answer ଦିଅନ୍ତୁ ମ୍ୟାମ୍, ପ୍ଲିଜ, ପ୍ଲିଜ।
ହ୍ୟାଲୋ ଏଗେନ୍। ତାହେଲେ ତୁ ଫାଇଟ୍ ସାଙ୍ଗରେ ରୋମାନ୍ସ ବି ଭଲ କରୁଛୁ। ତୁ କଣ ରୋମାଣ୍ଟିକ ଆକ୍ସନ କିଙ୍ଗ ରେ? କହିଥିଲି ତୋ ଚାରିପଟ ବୁଲୁଥିବି, ଯେମିତି ଗ୍ରହମାନେ ସୂର୍ଯ୍ୟ ଚାରିପଟ ବୁଲନ୍ତି। ଏ ଯେ କେ?
ମୋ ଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ।
ସବାସ ବେଟା। ତୁ କହ, ତୋର ଏ ଟୋକା ସାଙ୍ଗରେ ସମ୍ପର୍କ କଣ? ମୁଁ ତୋର ବାହାଘର କରେଇଦେବି।
ସେମିତି କିଛି ନାହିଁ ସାର୍, ଆମେ କଲେଜ ଡେରୁ କେବଳ ଫ୍ରେଣ୍ଡ ଅଛୁ।
ତୁ ଧରା ପଡ଼ିଛ। ଇଏ ଜୀବନରେ କଲେଜ ଯାଇନେ, ତାହେଲେ ତମ ଫ୍ରେଣ୍ଡସିପ କେମିତି ହେଲା?
କହିଲି ନା ମୋ କଲେଜ ଫ୍ରେଣ୍ଡ ବୋଲି।
ଆରେ ବାह ବାह ବାହ, କ୍ୟା ଲଭ୍ ଷ୍ଟୋରି!
ରାଣା, ବାଏ, ମୁଁ ଯାଉଛି।
ହ୍ୟାଲୋ, କୁଆଡ଼େ ଯାଉଛ? ମୁଁ ଏବେ କଥା ହଉଛି ନା। ଇଏ କେମିତିକା ପିଲା? ଡରିବା ଦରକାର ନାହିଁ, କୁହ ମତେ। ଇଏ ଗୋଟେ କ୍ରିମିନାଲ ବୋଲି ତମେ ଜାଣିକି ତା ସାଙ୍ଗରେ ମିଶୁଛ? ସତ ମାନିଯାଅ, କେବେଠାରୁ ଆ ସାଙ୍ଗରେ ମିଶୁଛ? ଆଁ?
ସାର୍, ପ୍ଲିଜ୍ ମତେ ଯିବାକୁ ଦିଅନ୍ତୁ। ୟା ସହ ମୋର କୌଣସି ସମ୍ପର୍କ ନାହିଁ। ଇଏ ମୋର କେବଳ ଗୋଟେ ଭଲ ସାଙ୍ଗ, ଆଉ କିଛି ନୁହେଁ। ସରି ରାଣା, ବାଏ, ମୁଁ ଯାଉଛି।
ସିଏ ତ ଡରିକି ପଳେଇଗଲା, ଆଉ ତୁ ବି ଲକଅପ୍ରୁ ବାହାରିକି ପଳେଇଗଲୁ। ଆଉ ଥରେ ଦେଖିଲେ ଏ କଲୋନୀରେ ରଖେଇଦେବିନି, ତୋ ନିଜ ପାଦରେ ବି ତୁ ଚାଲିପାରିବୁନି। ଯା।
ହଁ, କଥା କ'ଣ, ମତେ ହଠାତ୍ ଡକେଇଲ?
ରାଣା, ଚାଲ ବାହା ହେଇଯିବା।
ହଁ, ମୋର ବି ଏଇଆ ସ୍ୱପ୍ନ ଥିଲା। କେବେଠୁ ତମକୁ ବାହା ହେବାକୁ ଚାହୁଁଥିଲି, କିନ୍ତୁ ତମକୁ ଏମିତି ଲାଗୁନି ଆମେ ଯଥାଶୀଘ୍ର କରିଦଉଛେ, ଦି ଜଣ ସେଟଲ୍ ହେଇଗଲା ପରେ ବାହା ହେଇଯିବା?
କିନ୍ତୁ ତମେ ପରେ ମନା କରିଦବ ତ?
ପୁଅ ପିଲା ବାହାଘର ପରେ ବି ସେତିକି ଭଲ ପାଇଥାନ୍ତି, କିନ୍ତୁ ଝିଅମାନେ ବଦଳି ଯାଇଥାନ୍ତି। ଏ କଥା ମୋତେ ଭଲ ଭାବରେ ଜଣାଅଛି। ଚାଲ ଗୋଟେ କାମ କରିବା, ତମେ ମୋ କଥା ମାନ, ଆମେ ଲିଭିଂରେ ରହିବା। ତମେ ତମ ଡାଡଙ୍କ ଘର ଛାଡ଼ିଦିଅ, ଆମେ ଦି ଜଣ ରେଣ୍ଟରେ ଘର ନେଇଯିବା।
ୟା ଥୁ, ଲିଭ୍ ଇନ୍ ରିଲେସନସିପ୍ରେ ସତ ପ୍ରେମ ପ୍ରୁଭ୍ ହୁଏନି। ବିନା ରିଲେସନରେ ଲିଭ୍ ଇନ୍ରେ ରହିବା ବାହାନା।
ନାଇଁ, ମୋତେ କାହିଁ ଜମା ଲାଗୁନି। ଇଏ ତ ଓଲଟା ବୁଦ୍ଧିମାନର କାମ। ସବୁ ଠିକ୍ ରହିଲା ତ ସାଙ୍ଗ ହେଇକି ରହିବା, ନହେଲେ ଆମେ ଦି ଜଣ ଅଲଗା ହେଇଯିବା।
ଏଇଟା ତମର ଶେଷ ଡିସିସନ?
ହଁ, ଶେଷ ନିଷ୍ପତ୍ତି। ତମେ ଟିକେ ଭଲ ଭାବରେ ଏ ବିଷୟରେ ଚିନ୍ତା କର। ଓକେ, ବାଏ, ପରେ ଦେଖାହବ।
ରାଣା, ରାଣା!
ଆରେ ଆରେ, ଇଏ କ'ଣ କଲୁ ତୁ?
ଆରେ, ଲୋକକୁ ଦେଖି ମଦ ଦେବା ଦରକାର ନା। ମୋର ପୂଜନୀୟ ବାପା ଏମଏଲଏ।
କୋଉ ଜାଗାର ଏମଏଲଏ ସାର୍?
ଚିଞ୍ଜ ପୋଖଲିର।
Sir, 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 sir.
ଏ, ମତେ ବି ମାଗନା, ମୋ ବାପା ଜଣେ ସାଧାରଣ ଲୋକ।
Sir, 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 ମୁଁ ଏ ଚାକିରିରୁ ବିରକ୍ତ ହେଇଗଲିଣି ସାର୍। ବାସନ ମାଜି ମାଜି ମୋର ହାତ ସାର୍ କୁଣ୍ଡିଆ ହେଇଗଲାଣି ସାର୍। ଗୋଟେ ଭଲ ଚାକିରି ଦେଇଦିଅନ୍ତୁ ସାର୍, ପ୍ଲିଜ୍ ସାର୍।
ଆଗ ମୋ ଗୋଡ଼ ଚିପ୍।
ଦେଖ ୟାର, ଦୁନିଆ ସାମ୍ନାରେ ତୋ ଇମେଜଟା ବଞ୍ଚେଇବାକୁ ହେଲେ ଆମକୁ ତ କିଛି ଗୋଟେ ବଡ଼ କାମ କରିବାକୁ ପଡ଼ିବ। କିନ୍ତୁ ତୁ ମୋ କଥା ବୁଝୁଛୁ କୋଉଠି? ଆଉ ଏଇଥିପାଇଁ ସଞ୍ଜନା ବି ତୋ ପ୍ରେମକୁ ସିରିୟସଲି ନଉନି।
ଆରେ, ଗୋଡ଼ କହିଲି, କଣ ଦବଉଛୁ? ଚାଲ ଉଠିଯା।
ସାର୍।
ମୋ କାମ ହେଲା ୱେଟରକୁ ୱେଟ୍ କରେଇବା। ଟିପ୍ ଦେବି, ଜବ୍ ନାହିଁ।
ସାର୍, ଆପଣ ତ ମୋର ଜୀବନଟା ବର୍ବାଦ କରିଦେଲେ। ଆପଣଙ୍କଠୁ ଏ ଆଶା ନଥିଲା। ଏ ୱେଟର।
ଆସିଲେ ଆସିଲେ କିଏ?
ଏଇ sir, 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 ମୁଁ ଯାଉଛି ସାର୍। କୋଉଠି, କୋଉ ଟେବୁଲ ସାର୍?
କଣ କରିବୁ ରେ ତୁ?
ଅଟେନସନ୍ ବୋ। ଯେମିତି ଆପଣମାନେ ଜାଣିଛନ୍ତି, ଅଲିମ୍ପିକ ପାଖେଇ ଆସୁଛି। ଲକ୍ଷେ ଭିତରୁ ଜଣକୁ ସୁଯୋଗ ମିଳିଥାଏ ଦେଶକୁ ରିପ୍ରେଜେଣ୍ଟ କରିବା ପାଇଁ। ତମ ପାଖରେ ଏ ସୁଯୋଗ ଅଛି। କୁହ, କ'ଣ କରିପାରିବ? ସ୍ୱପ୍ନ ଦେଖିପାରିବ? ଆମ ଦେଶର ନାଁ ଷ୍ଟାଡିୟମରେ ଗୁଞ୍ଜରିତ ହବା ଦରକାର। କୁହ, ତମେ କ'ଣ ନେଇକି ଯିବ?
ସ୍ପୋର୍ଟସ କିଟ୍ ନେଇକି ଯିବି।
ନାଇଁ, ତମେ ନେଇକି ଯିବ କୋଟି କୋଟି ଲୋକମାନଙ୍କ ଆଶା ଭରସା ଯାହା ତମ ଉପରେ ଅଛି। ତମର ସ୍ୱପ୍ନ?
ଅଲିମ୍ପିକ୍ସରେ ମେଡାଲ।
ନାଇଁ, ଗୋଲ୍ଡ ମେଡାଲ। ତମ ଜର୍ସି ପଛରେ କ'ଣ ଲେଖା ହେଇଥିବ?
ଇଣ୍ଡିଆ।
ନାଇଁ, India is a great history. ଭୁଲିବନି। ପରିଶ୍ରମ, ବାହାଦୁରୀ, ସଚୋଟତା ଆଉ ଭାଗ୍ୟରେ ଥିଲେ ଆମେ ଜିତି ପାରିବୁ, ଏଇଟା ଗୋଟେ ଭୁଲ ଧାରଣା। ଯଦି ତମେ ତମ ରାସ୍ତାରେ ଆସୁଥିବା ଅସୁବିଧା ଆଉ ସମସ୍ୟାରୁ ମୁକ୍ତ ହେବାକୁ ଚାହୁଁଛ, ତମ ଗୋଟେ ଖାସ ଜିନିଷ ଦରକାର, ଯେମିତି ଗୋଟେ ଡେଉଁରିଆ। ଇଏ କୌଣସି ସାଧାରଣ ଡେଉଁରିଆ ନୁହଁ ଯାହାକୁ ତମେ ବେକରେ ପିନ୍ଧିବ। ଯଦି ଏଇଟା ତମ ପାଖରେ ଥିବ, ତାହେଲେ ତମେ ନିଶ୍ଚୟ ଜିତିବ। ଏଇଟା ତମ ପ୍ରାକ୍ଟିସ୍ ଆଉ ସ୍ପୋର୍ଟସକୁ ଗୋଟେ ଅଲଗା ଦିଗକୁ ନେଇଯିବ। ଯଦି ତମ ଭିତରୁ କେହି ବି ୟାକୁ ବ୍ୟବହାର କରିବାକୁ ଚାହିଁବ, ତାହେଲେ ମତେ ପର୍ସନାଲି ଭେଟିବ। ବାଇ ଦ we, ତମ ସମସ୍ତଙ୍କୁ କହିଦେଉଛି, କାଲି ସ୍ପୋର୍ଟସ ମିନିଷ୍ଟରଙ୍କ ତରଫରୁ ଗୋଟେ ପାର୍ଟି ଦିଆଯାଉଛି। ତାକୁ ତମେ ସମସ୍ତେ ଆଟେଣ୍ଡ କରିବ। Sharp 7 o'clock in the evening, okay?
Okay coach.
ଏ, ତୁ ଜାଣିଛୁ ତୁ କାହାକୁ ଭଲ ପାଉଛୁ? ଆମେ ଚାହୁଁନୁ କି ସେ ଝିଅକୁ ତୁ ଭଲ ପା।
ମୁଁ ତତେ ଶେଷ ଥର ବୁଝଉଛି, ତୁ ଯଦି ତାକୁ ନ ଛାଡ଼ିଛୁ, ଦେଖିବୁ ତୁ ବି ଅସୁବିଧାରେ ଦିନେ ପଡ଼ିଯିବୁ ରେ ସାଙ୍ଗ।
ତୁ କିଏ ମୋତେ କହିଲା ବାଲା ମୁଁ କାହାକୁ ପ୍ରେମ କରିବି, କାହାକୁ ନ କରିବି? ଏଇଟା ମୋ ଇଚ୍ଛା।
ଆରେ, ସମସ୍ତେ ମତେ ଏମିତି କାହିଁକି ପିଟନ୍ତି ରେ?
ଚାଲ ଘରକୁ ଯିବା, ମାଡ଼ ଖାଇକି ଅଭ୍ୟାସ ହେଇଗଲାଣି।
ମୋ ମୁହଁ ଫୁଲେଇ ଦେଲା।
ହେ, ମୋ କଲ୍ କାଇଁ ରିସିଭ୍ କରୁନ? ଆସ, ବସ।
କୁଆଡ଼େ ଯିବାର ଅଛି?
ଆରେ ବସ ନା।
ହେ, ତମେ ମୋତେ କୋଉଠିକି ନେଇକି ଆସିଛ?
କମନ୍ କହିଥିଲି ନା, ସ୍ପୋର୍ଟସ ମିନିଷ୍ଟ୍ରି ଅଲିମ୍ପିକ୍ସ ପ୍ଲେୟର୍ସଙ୍କ ପାଇଁ ପାର୍ଟି ରଖିଛନ୍ତି। କମନ୍, କମନ୍।
ଆଚ୍ଛା, ପୋଷ୍ଟରରେ ଇଏ କିଏ?
ଇଏ ମୋର ସ୍ପନ୍ସର। ମିଟିଂରେ ମୋ ସ୍ପନ୍ସରସିପ୍ ପ୍ରେଜେଣ୍ଟ କରିବେ।
ଓକେ, ଏ ରହ, କୁଆଡ଼େ ଯାଉଛୁ?
ରହିଯା।
ହେଇ, ସେ ମୋର ଗର୍ଲଫ୍ରେଣ୍ଡ, ମୋତେ ଭିତରକୁ ଯିବାକୁ ପଡ଼ିବ।
Taekwondo player B Sanjana, please come on the stage.
Rana, sorry, ମୁଁ ଜାଣିନଥିଲି ଏମିତି ହବ। ମୁଁ ଅଧଘଣ୍ଟାରେ ଆସୁଛି, ପ୍ଲିଜ୍ କୁଆଡ଼େ ଯିବନି।
ହେଇ, ମୋତେ ଭିତରକୁ ଯିବାକୁ ଦିଅ। ଆରେ।
ଆପଣ ଯେଉଁ ନମ୍ବରରେ କଲ୍ କରିବାକୁ ଚାହୁଁଛନ୍ତି ତାହା ଏବେ ବ୍ୟସ୍ତ ଅଛି।
Come forward. Attention. Move. Ready position. Start.
Attack. Come on Sanjana.
Start.
Attack Sanjana.
Start.
Yes, yes, come on, come on. କଣ କରୁଛ Sanjana? Come on, come on. Attack Sanjana, ବହୁତ ବଢିଆ।
Start.
Yes Yes, ବହୁତ ବଢିଆ, ବହୁତ ବଢିଆ ସଞ୍ଜନା। ୟେସ୍, ପୁଣି ଥରେ ଆଟାକ୍ କର। Attack Sanjana, come on. Very good, very good, very good. Yes, ବହୁତ ବଢିଆ କରୁଛ Sanjana. Yes.
Come forward. Attention. Bow. Ready position. Start.
Yes, come on, come on, come on Sanjana, come on. ତମେ କରିପାରିବ ସଞ୍ଜନା, କମ୍ ଅନ୍।
ୟା।
କି କର।
ବହୁତ ବଢିଆ। ୟେସ୍, ବଢିଆ କରୁଛ ସଞ୍ଜନା। ଆଟାକ୍। ପୁଣି ଆଉ ଥରେ। Come on Sanjana, come on, attack Sanjana, ତମେ କରିପାରିବ। Yes, come on Sanjana, come on, careful, come on. ପୁଣି ଥରେ ଆଟାକ୍ କର, କମ୍ ଅନ୍। ୟେସ୍, ତମେ କରିପାରିବ। Come on Sanjana, yes.
Oh shit.
Yes, ପୁଣି ଆଉ ଥରେ। ତମେ କରିପାରିବ Sanjana. Go defend, come on, come on. ପୁଣି ଆଉ ଥରେ। Come on Sanjana, attack. Kick କର Sanjana, come on.
Yeah yeah.
Right kick କର Sanjana, come on, come on. Yes Sanjana,
ଇଏ
Sanjana.
ତମର କଣ ଏତିକି ଟିକେ ବୁଦ୍ଧି ନାହିଁ କି ଏଇଟା ସେଇଟା ନୁହେଁ ମୁଁ ଯାହା ମାଗିଥିଲି? ଏଇଟା ତମମାନଙ୍କ ଘର ପରି ବକବାସ ଫଙ୍କସନ ନୁହେଁ, ଯୋଉଠିକି ଯାହା ତମର ମନ ହବ ନେଇ ଆସିଯିବ।
ସେଠି କ'ଣ ହଉଛି?
ନୂଆ ଲୋକଙ୍କୁ ଅର୍ଡର ଦେଲେ ଏମିତି ହିଁ ହେଇଥାଏ। ଏବେ ମୁଣ୍ଡ ପୋତିକି କାହିଁକି ଛିଡ଼ା ହେଇଛ? ମୁଁ ଲାଭେଣ୍ଡର ମଗେଇଥିଲି, ତମେ ଲିଲି କାହିଁକି ନେଇ ଆସିଲ? ମତେ ଯାହା ଦରକାର ଯଦି ନ ମିଳିଲା, ତାହେଲେ ତମମାନଙ୍କୁ ଛାଡ଼ିବିନି ମୁଁ। କିଏ ସିଏ ଯିଏ ନିଜେ ନିଜକୁ ଡେକୋରେଟର କହୁଛି?
ଆରେ ବାପରେ, ଇଏ ତ ବହୁତ ବଡ଼ ଭୁଲ ହେଇଗଲା ମ୍ୟାଡମ। ମ୍ୟାଡମ, ପ୍ଲିଜ ଆକୁ ଗୋଇଠା ମାରନ୍ତୁନି, ମୋ ଜୀବନ ବର୍ବାଦ ହେଇଯିବ ମ୍ୟାଡମ।
ତମେ ଏଠିକି ତମର ଏସବୁ ବକବାସ ଫୁଲ ବିକିବାକୁ ଆସିଛ ନା? କିଏ ପଠେଇଛି ତମକୁ?
ଜଣେ ଚିହ୍ନା ପରିଚୟ ଲୋକ ଆମକୁ ପଠେଇଛନ୍ତି। ଲାଭେଣ୍ଡର ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ପହଞ୍ଚିଯିବ, ସେଥିପାଇଁ ରିଲାକ୍ସ, ଠିକ ଅଛି?
ଯଦି ସନ୍ଧ୍ୟା ସୁଦ୍ଧା ମତେ ସେଟା ନ ମିଳିଲା ନା, ତାହେଲେ ତମେ ତମ ଜିନିଷ ପ୍ୟାକ୍ କରି ସନ୍ଧ୍ୟା ସୁଦ୍ଧା ଏଠୁ ପଳେଇବ।
ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଡିଲ୍ କରିବା ଶିଖିଯାଅ। ଏଇ, ଯାଅ, ତମର କାମ କର।
ଏଇ, କଣ କହିଲ ତମେ?
ମୁଁ କ'ଣ କହିଲି ମ୍ୟାଡମ? ଏତିକି କହିଲି ନାରୀ ଭଗବାନଙ୍କ ସ୍ୱରୂପ।
ମୁଁ ହଉଛି ପ୍ରତିଜ୍ଞା, 1000 ଭୋଲ୍ଟର ଝଟକା। ମୋ ସାଙ୍ଗରେ ଲାଗିବ ତ ଜଳିଯିବ।
ତାହେଲେ ଯାଅ, ପୁରା ଗାଁରେ ଆଲୋକ ଖେଳେଇ ଦିଅ। ହଁ, ୱାଓ, କେତେ ବଢିଆ ସେଟଅପଟା ହେଇଛି।
Hello.
Manager.
Yes ma'am.
ଜଲ୍ଦି ଏଠିକି ଗୋଟେ କାର୍ ପଠାଅ। ଅଫିସ ଯିବା ସମୟରେ ମୋ କାରର ଟାୟାର ପଙ୍କଚର ହେଇଗଲା।
କୋଉଠି ପଙ୍କଚର ହେଇଛି ମ୍ୟାମ୍?
ଲୋକେସନ ସେୟାର କରୁଛି, ସେଇଠିକି ପଠେଇ ଦିଅ।
Okay ma'am.
ପ୍ରତିଜ୍ଞା ମ୍ୟାଡମ, ଆପଣ ଏଠି କ'ଣ କରୁଛନ୍ତି? ସେ ବି ଏତେ ସୁନ୍ଦର ଶାଢ଼ୀ ପିନ୍ଧିକି?
ଫିଲ୍ମର ସୁଟିଂ ଚାଲୁଛି ନା, ସେଥିପାଇଁ ଶାଢ଼ୀ ପିନ୍ଧିଛି। ସେଠି ଦେଖ, କ୍ୟାମେରା ଅଛି। ମତେ ଜଏନ୍ କରିବ କି?
ଏଇ ଡ୍ରେସ୍ରେ ବିଲକୁଲ ନୁହେଁ, thanks.
Shut up. ମୁଁ ଏମିତିରେ ବି ଏ ଟାୟାର ଯୋଗୁଁ ହଇରାଣ ହଉଛି। ୱେଟ୍, ତମେ ଆଉ ପଙ୍କଚର କରିନ ତ ମୋ ପିଛା କରୁଛ ତମେ? ସତ ସତ କୁହ।
ଉପରବାଲା ଯେତେବେଳେ ଇଚ୍ଛା ପୂରଣ କରେ, ସେତେବେଳେ ବି ଲୋକ ତାଙ୍କ ଉପରେ ସନ୍ଦେହ କରିଥାନ୍ତି।
ଯେତେବେଳେ କୌଣସି ଅପସନ୍ ନଥାଏ, ସବୁ ଜିନିଷ ଉପରେ ସନ୍ଦେହ ହିଁ ଆସେ।
ଆପଣଙ୍କ କାରରେ ଷ୍ଟେପନି ନାହିଁ। ଆପଣଙ୍କ ନମ୍ବର ଦିଅନ୍ତୁ ମୋତେ।
ସୁଯୋଗର ଫାଇଦା ଉଠେଇକି ସାହାଯ୍ୟ କରିବା ବାହାନାରେ ମୋ ମୋବାଇଲ ନମ୍ବର ନେଇକି ମୋର କ୍ଲୋଜ ହବାକୁ ଚାହୁଁଛ? ଏମିତି ହବନି। ମୁଁ ପ୍ରତିଜ୍ଞା, 1000 ଭୋଲ୍ଟର ଝଟକା।
ଆପଣ ବିଲକୁଲ ଠିକ ଚିହ୍ନିଲେ, କିନ୍ତୁ ଗୋଟେ ସୁନ୍ଦର ଝିଅ ପାଇଁ ଏମିତି ସୁନସାନ ଜାଗାରେ ରହିବା ବିଲକୁଲ ବି ଠିକ ନୁହେଁ।
ମୋ ସହିତ ଲାଗିବାକୁ ଚେଷ୍ଟା କରିବ ନା, ତା ଜଳିକି ପାଉଁଶ ହେଇଯିବ।
ଆଚ୍ଛା।
ପ୍ରତିଜ୍ଞା ମୁଁ 1000 ଭୋଲ୍ଟର ଝଟକା। ଆହୁରି ଏଠି ଘଣ୍ଟେ ଅପେକ୍ଷା କରିନେବି, କିନ୍ତୁ ତମର ସାହାଯ୍ୟ ଜମା ନେବିନି। ଯାଅ ଏଠୁ।
କିଛି ଲୋକ ନିଆଁ ସହିତ ଖେଳିବାକୁ ପସନ୍ଦ କରିଥାନ୍ତି। ଧ୍ୟାନ ରଖିବେ ମ୍ୟାଡମ, ବାଏ।
ହୁଁ, ଏଇ, ବେକାର କଥା ସବୁ କହିବନି।
ହଁ, ଏ କଥା ଆପଣଙ୍କୁ ବେକାର ଲାଗିପାରେ, କିନ୍ତୁ ମୋତେ ତ ଜଣା ପଡ଼ିଯାଉଛି। ହଁ। ହାଏ, ମୁଁ ହେଉଛି ରାନା। କହନ୍ତି ପ୍ରପୋଜ କରିବାରେ ଠିକ୍ ଟାଇମ୍ ରହିବା ଦରକାର। ମୁଁ କହୁଛି କି ଠିକ୍ ଜାଗା ଦେଖିବା ଦରକାର। I love you.
ତମେ ସତରେ ସାହସୀ, ନହେଲେ ଏତେ ଦୂର ଆସିବାକୁ ସାହସ କରୁନଥାନ୍ତ।
ହଁ, ଆମକୁ ସବୁ ଜାଗା ଯିବା ପାଇଁ ସାହସ ଥିବା ଦରକାର। ଚାଲ ଦେଖିବା କୋଉ ପର୍ଯ୍ୟନ୍ତ ପହଞ୍ଚୁଛେ। ମୁଁ ଟଚରେ ରହିବି। ବାଏ।
ଚାଲ ସେପଟକୁ ଯିବା। ହଁ, ଚାଲ ଚାଲ।
ତମେ ମୋ ପ୍ରପୋଜାଲର ଜବାବ ଦେଲନି କାହିଁକି?
ଇଗ୍ନୋର କଲି ତ ପ୍ରୋବ୍ଲେମ ହେଲା।
ମୋତେ ଲାଗିଲା ତମେ ଅଲଗା, କିନ୍ତୁ ତମେ ହିଁ ସେମିତି ବାହାରିଲ। ତମେ ମୋତେ ଚାହୁଁନ କାହିଁକି ନା ମୁଁ ଧନୀ ଲୋକ ନୁହେଁ ନା। ସକ୍ସେସଫୁଲ ହବାର ମାନେ ଏଇଆ ନୁହେଁ ଯେ ବାପାଙ୍କ ପଇସାରେ ଅଏସ କରିବା। ଅସଲି ସକ୍ସେସଫୁଲ ସେଇ ହେଇଥାଏ ଯେ ନିଜ ଦମରେ କିଛି କରିକି ଦେଖେଇଥାଏ।
ଏଇ ଟୋକା, ଗାଡ଼ି ସାଇଡକୁ ଲଗା। ସେ ଝିଅ କିଏ ଥିଲା?
ମୋ ଗର୍ଲଫ୍ରେଣ୍ଡ।
ମତେ ଲାଗୁଛି ପୁରା ସହରଟା ସାରା ଝିଅଙ୍କୁ ଫସେଇ ଦେଇଛୁ। ସେଦିନ କହୁଥିଲୁ ସେ ଝିଅଟା ତୋ ଗର୍ଲଫ୍ରେଣ୍ଡ, ଆଜି କହୁଛୁ ଏ ଝିଅଟା ତୋ ଗର୍ଲଫ୍ରେଣ୍ଡ। ଆରେ କାର ଆଉ ବାଇକର ଗୋଟେ ଲିଙ୍କ କେମିତି ହବ? ତୁ ବିଲକୁଲ ତୋ ମା ଭଳିଆ ହେଇଛୁ।
ନିଜ ଲାଇନ୍ କ୍ରସ୍ କରୁଛ କାଶୀ। ମୁଁ ନିଜ ରାଗକୁ କଣ୍ଟ୍ରୋଲ କରୁଛି। ମୋ ମା ଦେବୀ ଥିଲେ।
ଲୋକଙ୍କର ରାଗକୁ ତ କଣ୍ଟ୍ରୋଲ କରିଥାଉ ଆମେ। ଯେମିତି ତୁ ମୋ କଲର ଧରିଲୁ, ସେମିତି ପଡ଼ୋଶୀମାନଙ୍କର ଧରିବୁ କିରେ? ଶୁଣିଛି ତୋ ବାପା ଘରେ ନାହାନ୍ତି, କୁଆଡ଼େ ବାହାରକୁ ପଳେଇ ନାହାନ୍ତି ତ?
ତମେ କେବେ ନିଜ ଜୀବନକୁ ଫୁଟପାଥରେ ବଞ୍ଚିଛ? ବର୍ଷାରେ ଓଦା ହେଇ, ଖରାରେ ଠିଆ ହେଇ, ଆଉ କେବେ ଶୀତ ରାତିରେ ବିନା କମଳରେ ଶୋଇଛ? ତମେ କଣ ଜାଣିବ ମୋ କଷ୍ଟ?
ଏ, ତୋ ରାଗଟା ତୋ ଜୀବନକୁ ସୁଧାରିବାରେ କାମରେ ଲଗା, କ୍ରିମିନାଲ ପାଇଁ ନୁହେଁ। ଜାଣିଛୁ ନା, ମୋ ନଜର 24 ଘଣ୍ଟା ତୋ ଉପରେ, ମନେ ରଖିଥିବ।
ମୋତେ କୋଉଠିକି ନେଇକି ଆସିଛ?
ଆମ ଜାତକ ଦେଖେଇବା ପାଇଁ ଜ୍ୟୋତିଷଙ୍କ ପାଖକୁ ନେଇକି ଆସିଛି। ଆମେ ତାଙ୍କୁ ଆମର ବାହାଘର ତାରିଖ ବାହାର କରିବାକୁ କହିବା।
ଜନ୍ମ ଜାତକ ମିଶିଗଲେ ତାହେଲେ ଆମେ ସାଙ୍ଗ ହେଇକି ରହିପାରିବା। ତମ ପାଇଁ ମୁଁ ଗୋଆକୁ ଆସିଲି, ହେଲେ ତମେ ମୋତେ ହୋଟେଲରେ ଛାଡ଼ିକି ଚାଲିଗଲ। ପାର୍ଟିକୁ ଗଲି, କିନ୍ତୁ ତମେ ମୋତେ ସିକ୍ୟୁରିଟିରୁ ମାଡ଼ ଖୁଆଇଲ। ନିଜକୁ କଣ ସେଲିବ୍ରିଟି ମନେ କରୁଛ? ଗୋଟେ ନିରାଟ ସତ୍ୟ କହିବି ଯୋଉଟା ତମକୁ ଜଣା ନାହିଁ। ତମେ ମୋ ପ୍ରେମକୁ ପରଖିବା ପାଇଁ ମୋ ହାତରେ ମିନିଷ୍ଟର ପୁଅକୁ ମାଡ଼ ଖୁଆଇଲ।
I am sorry.
ତମକୁ ପାଇବା ପାଇଁ ମୋତେ ଅନ୍ୟମାନଙ୍କୁ ମାରିବାକୁ ପଡ଼ିବ, ନହେଲେ ନିଜକୁ ମାଡ଼ ଖାଇବାକୁ ପଡ଼ିବ। ୟାକୁ ପ୍ରେମ କୁହନ୍ତି ନାହିଁ। ପ୍ରେମରେ କୌଣସି ବନ୍ଧନ ନଥାଏ। ପ୍ରେମ ସ୍ୱାଧୀନ ହେଇଥାଏ। ଗୋଟେ ପକ୍ଷୀକୁ ପିଞ୍ଜରାରେ ବନ୍ଦୀ କରି ତାକୁ ପ୍ରେମର ନାଁ ଦଉଛ, ୟାକୁ ପ୍ରେମ ନୁହେଁ, କଣ୍ଟ୍ରୋଲ କରିବା କୁହନ୍ତି। ୟାକୁ ଏଇଠି ଶେଷ କରିଦେବା। ଆମ ଭିତରେ କିଛି ସମ୍ପର୍କ ନାହିଁ।
ଠିକ ଅଛି, ଘର ଖୋଜ, ଏକା ସାଙ୍ଗେ ରହିବା। ତମକୁ ଲିଭିନ୍ରେ ରହିବାର ଅଛି ନା?
ଏବେ ତମର ଇଏ କି ନୂଆ ନାଟକ? ଏବେ କାହିଁକି ରହିବାର ଅଛି ତମକୁ? ପ୍ରଥମେ ତ କେତେ ଥର ପଚାରିଥିଲି। ବହୁତ ଡେରି ହେଇଗଲା ସଞ୍ଜନା, ସରି, ବାଏ।
କ'ଣ କହିବାକୁ ଚାହୁଁଛ ତମେ? ରୁହ, ମୁଁ ତମକୁ ଛାଡ଼ିବିନି।
ଆରେ ରେ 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 ରେ, ଆରେ ଖେଳ ମଇଦାନରେ ମୁଁ କେତେ ଝିଅଙ୍କୁ ଦେଖିଛି, କିନ୍ତୁ ୟା ଭଳିଆ ଜିଦିଆ ଝିଅ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ଆପଣଙ୍କ କହିବାର ଅର୍ଥ ଆପଣଙ୍କ ଗେଷ୍ଟ ହାଉସକୁ ସେ ଝିଅ ଯାଏଁ ଆସିନି?
ଏ, ତୋ ନିଜ ମୁହଁ ଟିକେ ବନ୍ଦ ରଖିବୁ? ଦେଖିପାରୁନୁ ମୁଁ କେତେ ଟେନସନରେ ଅଛି ବୋଲି? ଭାଇ, ମୁଁ ଜମା ଚାହୁଁନି ସେ ହାଇଦ୍ରାବାଦ ପାରି ହେଇ ଦିଲ୍ଲୀ କି ପଳେଇ ଆସୁ ବୋଲି। ଯଦି ସେ ଦିଲ୍ଲୀରେ ପହଞ୍ଚିଗଲା, ତାହେଲେ ଆମ ଜୀବନ ପୁରା ବର୍ବାଦ ହେଇଯିବ। ମୁଁ ତମ ଗୋଡ଼ ଧରୁଛି, ଦ୍ୱିତୀୟ ଥର ଏମିତି କେବେ ବି ହବନି।
ଛାଡ଼।
ଆରେ ବାପରେ!
ଏଇଟା ମୋ ହାତ, ଗୋଡ଼ ନୁହେଁ। ଆପଣ ଚାହୁଁଛନ୍ତି କି ମୁଁ ପଙ୍ଗୁ ହେଇଯାଏ? ସବୁ ଭୁଲ ଆପଣଙ୍କର।
ଆରେ ମୁଁ କଣ କଲି?
କାହିଁ ଆପଣ ଜାଣିନାହାନ୍ତି? ଆପଣ ନାବାଳିକା ଝିଅମାନଙ୍କୁ ସବୁବେଳେ ଉତ୍ସାହିତ କରୁଛନ୍ତି। ଅଲିମ୍ପିକ ପାଇଁ ସଞ୍ଜନାକୁ ପଠାଇବା ବଦଳରେ ସେ ପଞ୍ଜାବୀ ଝିଅଟାକୁ ଆପଣ କାହିଁକି ପଠେଇଛନ୍ତି? କ'ଣ ମୁଁ ଜାଣିନି?
ମୁଁ ତାକୁ ଜମା ପଠେଇନି, ସେ ନିଜେ ନିଜକୁ ପଠେଇଲା। ତା ପାଖରେ ଏଭିଡେନ୍ସ ଅଛି। ମୁଁ ତାକୁ ଯାହା ବି କହିଲି, ସେ ତା ନିଜ ଫୋନରେ ରେକର୍ଡିଂ କରିନେଲା। ତମେ ଅଲିମ୍ପିକ ଖେଳିବା ପାଇଁ ସମ୍ପୂର୍ଣ୍ଣ ରୂପେ ଯୋଗ୍ୟ, କିନ୍ତୁ ମୁଁ କ'ଣ କରିପାରିବି? ଏ ଦେଶର ପ୍ରତିଭାଶାଳୀ ଲୋକ ପଲିଟିକ୍ସ ବିନା ଆଗକୁ ବଢି ପାରନ୍ତିନି। ଶ୍ରୀନିବାସ ରାମାନୁଜନକୁ ଇଣ୍ଡିଆରେ କେହି ଚିହ୍ନି ପାରୁନାହାନ୍ତି ମ୍ୟାଡମ। ଲଣ୍ଡନର ଗୋଟେ ଲୋକ ଆରଡି ତାଙ୍କ ପ୍ରତିଭାକୁ ଚିହ୍ନି ପାରିଲେ। ତମକୁ ଅଲିମ୍ପିକ ଫାଇନାଲ ଗେମ୍ରେ ଖେଳିବା ପାଇଁ ସିଲେକ୍ଟ କରାଯାଏ ନାହିଁ। ସେ ଯୋଉ ପଞ୍ଜାବୀ ଝିଅ ନା ଶୀତଲ କର, ତାକୁ ପଠେଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆରେ ଭାଇ, ରିଜନାଲ ଲବି ବି ତ କିଛି ଥାଏ ନା।
ସାର୍, ମୁଁ
ହଁ, ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ଆପେଣ୍ଡେ ଟ୍ରିବ୍ୟୁନାଲରେ ଯାଇକି ତମେ କମ୍ପ୍ଲେନ କରିବାକୁ ଚାହୁଁଛ ନା? ସେଟା ତ ମୋ କଣ୍ଟ୍ରୋଲରେ ଅଛି। ସେଠି ତମ କଥାକୁ କେହି ବିଶ୍ୱାସ କରିବେନି, ଓଲଟା ଗେଟ୍ ଆଉଟ୍ ବୋଲି କହିବେ।
କିନ୍ତୁ ସାର୍।
ହଁ, ମୁଁ ତମ କଥା ବୁଝିପାରିଲି। ତମେ ସ୍ପୋର୍ଟସ ମିନିଷ୍ଟରକୁ ଲେଟର ଲେଖିବ ନା? ସେଠି ମୋର ଅଳ୍ପ ବହୁତ ଜଣାଶୁଣା ଅଛି। ମୁଁ ଯାହାକୁ ଯାଇ ପଠେଇ ପାରିବି, ଏତିକି ପାୱାର ଅଛି ମୋର।
ଆପଣ କ'ଣ କହୁଛନ୍ତି ସାର୍? ମୋ ପାଖରେ ତ ତାଠାରୁ ଅଧିକ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ର ସାର୍ଟିଫିକେଟ୍ ଅଛି, ଆଉ ମୁଁ ନ୍ୟାସନାଲ ୱିନର ବି ରହିଛି।
ଓ, ଏଇ ଉପାୟ ଆପଣେଇବ? ତେବେ ମୁଁ ବି ପ୍ରସ୍ତୁତ ଅଛି।
ତମକୁ ଡୋପିଂ ଟେଷ୍ଟରେ ଫେଲ୍ କରାଯାଇଛି। ତମେ ଡ୍ରଗ୍ସର ବ୍ୟବହାର କରିଛ। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସିର ରିପୋର୍ଟ ଏଇଆ କହୁଛି।
ସାର୍, ଏଇଟା ତ ଅନ୍ୟାୟ। ମୋ ଷ୍ଟେଟ୍ କମିଟି ମୋତେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ଆଉ ଆପଣଙ୍କର ଅଧିକାର ନାହିଁ କି ଆପଣ ମୋତେ ରୋକିପାରିବେ। ମୁଁ ଭଲ ଭାବରେ ଜାଣିଛି ଆପଣ ଏ କାହିଁକି କରୁଛନ୍ତି ଆଉ କାହା ପାଇଁ କରୁଛନ୍ତି।
ମୋ ପଛରେ କିଏ ଅଛି? ଆଶା କରୁଛି ତମେ ମୋ କଥା ବୁଝିପାରିଥିବ। ଏ ସ୍ୟାଡ୍ ସିଚୁଏସନରେ ମଧ୍ୟ ମୋ ପାଖରେ ଗୋଟେ ହାପି ନ୍ୟୁଜ୍ ଅଛି। ତମେ ଏବେ ବି ଅଲିମ୍ପିକରେ ଭାଗ ନେଇପାରିବ, କିନ୍ତୁ ସେଥିପାଇଁ ତମକୁ ପୁରା ରାତି ପାଇଁ ରାତିରେ 8ଟାରେ ନୋଟେଲ ହୋଟେଲରେ ତମକୁ ଏକୁଟିଆ ଆସିବାକୁ ହବ। ଆମେ ଏକୁଟିଆ ବସି ଏ ବିଷୟରେ କଥା ହବା, ଫେସ୍ ଟୁ ଫେସ୍। ଦେଖ, କୌଣସି ପରିସ୍ଥିତିରେ ବି ସେ ଏଭିଡେନ୍ସ ମତେ ଦରକାର, ନହେଲେ ଜୀବନ ସାରା ମୁଁ ସିଭିଲ କୋର୍ଟରେ ଖାଲି ଚକ୍କର କାଟୁଥିବି।
ସାର୍, ଇଏ ତ ଆପଣ ସବୁବେଳେ କରନ୍ତି। ପ୍ରଥମେ ଅଭଦ୍ରାମି କରନ୍ତି, ଆଉ ତାପରେ ଫସିଯାଆନ୍ତି, ଆଉ ତାପରେ ଅସୁବିଧାରେ ପଡ଼ିଯାଆନ୍ତି। ସାର୍, ବିପଦକୁ ନିଜେ ଡାକନ୍ତି।
ହଁ, ବିପଦ ତୁ ଡାକୁ, ମୁଁ ନୁହଁ।
ଏ ଯେତେବେଳେ ମୋ ବାପା ପ୍ରଥମ ଥର ପାଇଁ ଏମଏଲଏ ଲଢ଼େଇ କରିଥିଲେ, ସେତେବେଳେ କେହି ବି ତାଙ୍କର ସିକ୍ୟୁରିଟି ଦେବା ପାଇଁ ରେଡି ନଥିଲେ। ସେତେବେଳେ ତମ ବାପା ତାଙ୍କୁ ସାହାଯ୍ୟ କରିଥିଲେ, ଆଉ ସେଇଥିପାଇଁ ତମେ ଏଠି ଠିଆ ହେଇଛ, ନହେଲେ ଆଉ କୋଉଠି ଥାନ୍ତ।
ସେଥିପାଇଁ ତ ଆପଣ ଏତେ ବଡ଼ ବଡ଼ ମହଲ ତିଆରି କରିଛନ୍ତି, ଆଉ ମୁଁ ଆପଣଙ୍କ ପାଖରେ ଏଠି ଚାକିରି କରିଛି।
ଆରେ ଚୁପ୍ ରହ, ଚୁପ୍।
ତା ପାଖରେ ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଅଛି। ଆପଣ ଏକଥା ମତେ କାହିଁ କହିଲେ? ଆପଣ ତ କହିଥିଲେ କି ସେ ମତେ ଦେଖା ହେବା ପାଇଁ ଡାକିଥିଲା। ମିଛ କହିଥିଲେ ଆପଣ।
ଏବେ ଭୁଲ ହେଇଗଲା ତ କଣ କରିବି? ମୁଁ 60 ବର୍ଷ ହେଲା ମୋ ଜୀବନକୁ ପ୍ରୋଟେକ୍ଟ କରୁଛି। ଏ ଝିଅକୁ ମୋ ଜୀବନ ବର୍ବାଦ କରିବାକୁ ଜମା ବି ସୁଯୋଗ ଦେବିନି। ଏ ଝିଅ ମୋର ଜୀବନକୁ ବର୍ବାଦ କରିଦବ। ତାକୁ ତ ବୁଦ୍ଧି ଶିଖେଇବାକୁ ପଡିବ ନା।
ଏ ବିପଦରୁ ଆମକୁ ଏମିତି ରକ୍ଷା ପାଇବାକୁ ହବ, ମୁଁ ଭଲ ଭାବରେ ଜାଣିଛି।
ତୁ ଯଦି କିଛି ନ କରିବୁ ତାହେଲେ ମୁଁ ମଲି ରେ ବାପା।
ଶୁଣିଛି ମୁଁ ଖେଳାଳିମାନଙ୍କୁ ଡ୍ରଗ୍ ଦଉଛି, ୟା ବିରୁଦ୍ଧରେ ତମେ ପ୍ରମାଣ ଏକାଠି କରୁଛ। ଏଥିରେ ତ ଖେଳାଳିମାନଙ୍କର ଫାଇଦା ନା। ୟା ଉପରେ ଡିସ୍କସନ ଚାଲିଛି, ତମେ ଜାଣିନ କି? ତମେ ବି ତ ଗୋଟେ ଖେଳାଳି ନା।
ଥୁ, ହଁ, ମୁଁ ଭଲରେ ଜାଣିଛି ଏ ଭୁଲ କଥା। ଯଦି ଏଗ୍ରି କରିବନି ତାହେଲେ ମୁଁ ଏକାଡେମୀ ଛାଡ଼ିଦେବି।
ଏବେ ମୁଁ ଯାହା କହୁଛି ଧ୍ୟାନରେ ଶୁଣ। ତୁ ମୋ ବିରୁଦ୍ଧରେ ଯୋଉ ସବୁ ପ୍ରମାଣ ଏକାଠି କରିଛୁ, ସେସବୁକୁ ନେଇକି ଏକାଡେମୀକି ଆସ। ଆଉ ଯଦି ତୁ ଆସିଲୁନି, ମୁଁ ତୋ ଘରକୁ ଆସିଯିବି। ତୁ ଜାଣିଛୁ ନା କଣ ହବ ଯଦି ମୁଁ ତୋ ଘରକୁ ଆସିଗଲି?
ଭାଇ, ସେ ପଳଉଛି। ଥରଟିଏ ହଁ କର, ଏଇଠି ତାକୁ ଶେଷ କରିଦେବି।
ତୁ ସେ ଝିଅ ବିଷୟରେ କିଛି ଜାଣିନୁ। ତମେ ସବୁ କ୍ଲାଇମାକ୍ସ ଦେଖିବ।
ତାକୁ ଏବେ ଦେଖଉଛି ମୁଁ।
ଆରେ ରେ, ସେ ଝିଅ ଟାଇକଣ୍ଡ ପ୍ଲେୟାର।
ଏଁ? ଭାଇ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି ଭାଇ।
ଏ ଗାଡି ଷ୍ଟାର୍ଟ କର।
ଚାଲନ୍ତୁ, ଆପଣ ଜିନିଷ ପ୍ୟାକ୍ କରିବେ ସାର୍, ଆଉ ଘରକୁ ଫେରିଯିବା ସାର୍। ସାର୍, ମତେ ଲାଗୁନି ସେ ଆପଣଙ୍କୁ ଛାଡ଼ିବ।
ଏ ତୁ କୁଆଡେ ଯିବାକୁ ଚାହୁଁଛୁ? କଣ ଘରକୁ ଯିବାକୁ ଚାହୁଁଛୁ?
ହଁ, ବିଲକୁଲ।
ଚାଲ ଚାଲ, ସାଇଡିକି ଚାଲ।
ଆଉ କୁଆଡ଼େ ଯାଇପାରିବା?
ଏ ତୁ ସେଇଠି ଆ।
ମତେ ଛାଡ଼ି କୁଆଡ଼େ ଯାଉଛନ୍ତି? ବସ୍ ବସ୍ ବସ୍, ଶୁଣନ୍ତୁ ଶୁଣନ୍ତୁ, ବସ୍ ବସ୍ ବସ୍। ସାର୍, ତମର ସାହସ କେମିତି ହେଲା ମତେ ଏମିତି ରୋଡରେ ଛାଡ଼ିବାକୁ? ତମେ ବି ଜଲ୍ଦି ରୋଡକୁ ଆସିବ, ଦେଖିନବ।
ଆରେ ୟାର, ଏବେ କିଏ କଲ୍ କଲା? ତା ଜୀବନ ନେଇଯିବି।
ଭାଇ, ସେ ଝିଅ ତ ପୋଲିସ ଷ୍ଟେସନ ଭିତରକୁ ଚାଲିଗଲାଣି।
ପୋଲିସ ଷ୍ଟେସନ କ'ଣ ପାଇଁ ଗଲା? ସେଠାରେ ସେଇଟା ପାଗଳ। ଆଚ୍ଛା ଠିକ ଅଛି, ଠିକ ଅଛି, ସେଠି କିଛି କରନି, ଖାଲି ତା ପିଛା କର, ଦେଖ ସେ କୁଆଡ଼େ ଯାଉଛି।
ଠିକ ଅଛି ଭାଇ, ଚାଲ। ଭାଇ, କୋଉ ଗୋଟେ ସରକାରୀ ଅଫିସ ଭିତରକୁ ଗଲା ସିଏ।
ସେ କୋଉ ଅଫିସଟା ସେ?
ଏସବୁ ମତେ କୋଉଠି ପଢି ଆସେ ଭାଇ।
ତତେ କାମରେ ରଖିକି ସବୁଠୁ ବଡ଼ ଭୁଲ ମୁଁ କରିଛି। ଗୋଟେ କାମ କର, ସେଠୁ ସେ ଝିଅକୁ ଏବେ ଏଇ ମୁହୂର୍ତ୍ତରେ କିଡନାପ କରିପାରିବୁ?
ହଁ ଭାଇ, କୁହ ନା। ସନ୍ଧ୍ୟା ସୁଦ୍ଧା କାମ ହେଇଯିବ ଭାଇ, ଦେଖିନେବି।
କ'ଣ କରୁଛ? ମୁଁ ଏଠି ଏତେ ଚିନ୍ତାରେ ଅଛି, କ'ଣ ଦେଖିପାରୁନ?
ଭାଇ, ଅଫିସରୁ ବାହାରି କୁଆଡ଼େ ବାହାରକୁ ଯାଉଛି।
କୁଆଡ଼େ ଯାଉଛି ସେ?
ଭାଇ, ମତେ କଣ ଜଣା ଅଛି ସେ କୁଆଡ଼େ ଯାଉଛି ବୋଲି?
ତମେ କେତେ ଜଣ ଅଛ?
5 ଜଣ ଏଠି ଅଛନ୍ତି, 5 ଜଣ ସେଠି ଅଛନ୍ତି ଭାଇ।
ଆରେ ଏଠି ସେଠି କ'ଣ କହୁଛ ମୂର୍ଖ ଦଳ? ମୁଁ ତମକୁ କହିଥିଲି କି 10 ଜଣ ଲୋକଙ୍କୁ ନେଇକି ଯିବା ପାଇଁ।
ତାର ପିଛା କରିବା ପାଇଁ 10 ଜଣ ଦରକାର ନାହିଁ ଭାଇ, ଆମେ 5 ଜଣ ହିଁ ଯଥେଷ୍ଟ।
ଏ ସେ ଝିଅ ଗୋଟେ ଟାଇକଣ୍ଡ ପ୍ଲେୟାର।
ଆରେ ଭାଇ, ତମେ ଏସବୁ କଣ କହୁଛ, ମୋର ତ କିଛି ବି ବୁଝା ପଡୁନି।
ଆରେ ମୁଁ କହିଲି ନିଜ ସାଙ୍ଗରେ 10 ଜଣ ଲୋକଙ୍କୁ ନେଇକି ଯା ବୋଲି।
କିଛି ଦରକାର ନାହିଁ ଭାଇ, ଫୋନ ରଖନ୍ତୁ ଆପଣ।
ହ୍ୟାଲୋ ହ୍ୟାଲୋ ସେଟ୍,
ଜଲ୍ଦି ଚାଲ, ଜଲ୍ଦି ଚାଲ, ତା ପିଛା କର। ଆଜି ସେ ଆମ ହାତରୁ ବଞ୍ଚି ପାରିବନି ଜମା। ଭାଇ, ସେ ଝିଅ ତ ପୋଲିସ ଭାଇ।
କୋଉ ଝିଅ?
ଆରେ ସେଇ ଯାହାକୁ ଆପଣ କିଡନାପ କରିବାକୁ କହିଥିଲେ, ସେଇ ଝିଅ ଭାଇ। ଭାଇ, ତା ପାଖରେ ତ ଘୋଡ଼ା ଅଛି ଭାଇ।
ମୋତେ ଝିଅମାନଙ୍କର ସବୁ ଚାଲ ଜଣା ଅଛି, ତ ଜଲ୍ଦି ଏ ଗନ୍ ଏଠୁ ହଟାଅ।
ଗୋଟେ ଝିଅ ରାଗରେ 10ଟା ହତିଆର ଚଲେଇ ପାରେ, ଆଉ ତମେ ଏ ଗନ୍ରେ ଡରିଗଲ?
ଭାଇ, ସେ ନିଜ ବୟଫ୍ରେଣ୍ଡକୁ ଧମକି ଦଉଛି।
ଆଉ 15 ଦିନ ଭିତରେ ଯଦି ମତେ ବାହା ନହେଲ, ତାହେଲେ ଏ ୟୁନିଫର୍ମରେ ମୋ ନାଁ ଥିବ ଆଉ ଏ ଗନ୍କୁ ୟୁଜ୍ କରିବାର ଲାଇସେନ୍ସ ବି ଥିବ ମୋ ପାଖରେ। ମୁଁ ସ୍ପୋର୍ଟସ କୋଟାରେ ଏସ୍ଆଇ ଏକ୍ଜାମ କ୍ଲିୟର କରିଛି।
ଆମେ ତାକୁ କିଡନାପ କରିପାରିବାନି, ଆପଣ ନିଜେ କରନ୍ତୁ। ଚାଲ ରେ, ଚାଲ ଚାଲ।
କଥା ବୁଝିପାରିଲ ନା?
ଜଲ୍ଦି ଚାଲ, ନହେଲେ ଆମକୁ ମାରିଦବ। ଭାଇ, ସେ ଆମ ମୁଣ୍ଡ ଉପରେ ବି ବନ୍ଧୁକ ଲଗେଇଦବ। Come on, guy.
ଚାଲ ଚାଲ, ଯା, ତାକୁ କାଟିକି ଯା। କଟ୍ ମାର ତାକୁ। ଅବେ ବଦମାସ!
ଆରେ ହାରିବୁ ତୁ।
ଭାଇ, ପଇସା।
ଦେ ମତେ, ଏଇ ନେ।
ଆରେ ୟାର!
ଏଇ ପୋଲିସ ବାଲା ଆସିଗଲେ।
ପୋଲିସ ସହ ସେଟିଂ କରୁଛୁ ନା?
ନାଇଁ, ମୁଁ କରିନି।
ମିଛ କହନି।
କିନ୍ତୁ ଜଣା ଅଛି କିଏ କରିଛି। ଏବେ ଚାଲ ଏଠୁ ଜଲ୍ଦି।
ମୁଁ ଜାଣିଛି ତୁ ପୋଲିସ ବାଲାଙ୍କ ସହ ମିଶୁଛୁ। ଏଇ ପଇସା ମୋର। ଡିସିପି ଆସୁ କି କନେଷ୍ଟବଳ ଆସୁ, ମୁଁ ଜମା ବି ଡରିନି।
ମୁଁ ତ ଆସିଗଲି, ଆଉ ତତେ ପୋଲିସ ଷ୍ଟେସନ ନେଇକି ଯିବି।
ସାର୍, କାଇଁ ମାରୁଛନ୍ତି ସାର୍?
ଚାଲ, ଚାଲ, ମାମୁଁ ଘରେ ତ ବିଚାର କରୁଛି, ଚାଲ ଚାଲ।
ସାର୍।
ହାଏ।
ତମେ ମୋତେ ଏଠିକି କ'ଣ ପାଇଁ ଡକେଇଲ?
ମୋ ପାପାଙ୍କର ଦେହ ଭଲ ନାହିଁ, ତାଙ୍କୁ ଆଇସିୟୁରେ ରଖାଯାଇଛି। ମୋ ମମ୍ ସିଙ୍ଗାପୁରରେ ଅଛନ୍ତି। ମତେ ଜଣେ ଦରକାର ଯେ ମୋ ପାପାଙ୍କ ଧ୍ୟାନ ରଖିପାରିବ। ମୁଁ ଆଜି ଦିଲ୍ଲୀ ଚାଲି ଯାଉଛି ଗୋଟେ ଜରୁରୀ ମିଟିଂରେ। କ'ଣ ତମେ ତାଙ୍କର ଟିକେ ଧ୍ୟାନ ନେଇପାରିବ?
କେବଳ ଆଜି ରାତି ପାଇଁ ନା?
ହଁ, କେବଳ ଆଜି ରାତିଟା ପାଇଁ।
ଠିକ୍ ଅଛି, ମୁଁ ତାଙ୍କର ଧ୍ୟାନ ରଖିବି, ତମେ ଯାଅ।
Room number 101।
Okay.
Thanks.
Murder କୋଉଠି? ଗାଡ଼ି ପଛକୁ ନେ, ପଛକୁ।
ସାର୍, ଯୋଉ ଝିଅର ଲାଶ ଆପଣଙ୍କୁ ରେଲୱେ ଟ୍ରାକ୍ରେ ମିଳିଥିଲା ନା, ସେ ଆମ ସାଙ୍ଗ ସଞ୍ଜନାର। ସେ ଗୋଟେ ଟାଇକଣ୍ଡୋ ପ୍ଲେୟର ସାର୍। ତା ମା ଗାଁରେ ରୁହନ୍ତି ଆଉ ସ୍ପୋର୍ଟସ ପ୍ରାକ୍ଟିସ୍ ପାଇଁ ତାର ବାପାଙ୍କ ସହିତ ସେ ସହରରେ ରହୁଥିଲା।
ତମ ଝିଅ କାହାକୁ ଭଲ ପାଉଥିଲା ନା ତା ପଛରେ କିଏ ପଡ଼ିଥିଲା? ଏଇ ଏଇ, ତମ ଝିଅର କାହା ସାଙ୍ଗରେ ଏଫଆଇଆର ଥିଲା କି? ମୁଁ କଣ ପଚାରୁଛି ବୁଝିପାରୁଛ କି ନାହିଁ? ଉତ୍ତର ଦିଅ।
ରବି ରାଜୁ ନାଁରେ ଗୋଟେ ପୁଅ ତା ପଛରେ ପଡ଼ିଥିଲା। ସେ ଟୋକା ଆମ ଗାଁରେ ଥିଲା ଆଉ କହୁଥିଲା କି ସେ ତାକୁ ଭଲ ପାଉଛି ବୋଲି। ସେ ସବୁବେଳେ ଆମ ଘରକୁ ଆସୁଥିଲା ସାର୍। ଜାଣିନି କିଏ ମୋ ଝିଅକୁ ମାରିଦେଲା ସାର୍।
ଡକ୍ଟର।
ଇଏ ଗୋଟେ ମର୍ଡର। ନିଶ୍ୱାସ ରୁଦ୍ଧ ହେବା ଯୋଗୁଁ ସେ ମରିଗଲେ। ତାକୁ ଗୋଟେ ଜାଗାରେ ମାରି ଆଉ ଗୋଟେ ଜାଗାରେ ଜଳିଆ ହେଇଛି।
ନିଜେ ଫାଶୀ ଲଗେଇଲେ ସିଏ ବି ତ ଶ୍ୱାସରୁଦ୍ଧ ହବ। ଓ ବୁଝିଗଲି, ତା ବଡିକୁ ଆଉ କୋଉଠି ଜଳା ହେଇଛି।
ହଁ, ବିଲକୁଲ।
କିନ୍ତୁ ସଞ୍ଜନାର ହ୍ୟାଣ୍ଡରାଇଟିଂରେ ସୁଇସାଇଡ୍ ନୋଟ୍ କିଏ ଲେଖିଲା?
ମୋ ମୃତ୍ୟୁ ପାଇଁ କେହି ବି ଦୋଷୀ ନୁହନ୍ତି। ମୁଁ ଅଲିମ୍ପିକ୍ସରେ ପାର୍ଟିସିପେଟ୍ କରିପାରିଲିନି। ମୁଁ ବଞ୍ଚିବାକୁ ଚାହୁଁନି। ସରି ରାଣା।
ଦେଖନ୍ତୁ, ଇଏ ଆପଣଙ୍କର କାମ, ମୋର ନୁହେଁ। ବାଇ ଦ we, ସେ ଝିଅ ପ୍ରେଗନେଣ୍ଟ ଥିଲା, ଦ୍ୱିତୀୟ ମାସ ଥିଲା।
ଆରେ, ଏ କଥାଟା କାହିଁକି ଆଗରୁ କହିଲେନି?
ମମ୍ମି, ପାପା, ମୁଁ ସଞ୍ଜନାକୁ ମାରିନି।
ଚାଲ। ଆବେ ଚୁପଚାପ ଚାଲ।
ଏ ସାର୍, ମୋ କଥା ଶୁଣନ୍ତୁ, ମୁଁ ସଞ୍ଜନାକୁ ମାରିନି।
ସାର୍, ତାକୁ ଛାଡ଼ି ଦିଅନ୍ତୁ ସାର୍। ସାର୍, ତାକୁ ଛାଡ଼ି ଦିଅନ୍ତୁ ସାର୍।
ଚାଲ,
ସାର୍, ମୋ କଥା ବିଶ୍ୱାସ କରନ୍ତୁ, ମୁଁ ସଞ୍ଜନାକୁ ମାରିନି। ମୋ କଥା ବିଶ୍ୱାସ କରନ୍ତୁ, ମୁଁ କିଛି କରିନି ସାର୍,
ପୋଲିସ ଆମ ଘରକୁ କାହିଁକି ଆସିଛି?
ଚୁପଚାପ ଚାଲ ପୋଲିସ ଷ୍ଟେସନ।
ମୋ କଥା ବିଶ୍ୱାସ କରନ୍ତୁ ସାର୍।
ତୁ ଚିନ୍ତା କର ନା, ମୁଁ ତୋତେ କୌଣସି ପ୍ରକାର ବାହାରକୁ ନେଇ ଆସିବି। ମୁଁ ଏମଏଲଏ, ତୁ ପୋଲିସ ଚିନ୍ତା କର ନା, ମୁଁ ତୋତେ ବାହାରକୁ ବାହାର କରିବି।
ବାବୁ
ମୋର ତମ ଉପରେ ସନ୍ଦେହ ହଉଛି ବାପା।
କଣ
ଧନ ରବି, ମୁଁ ତୋ ପସନ୍ଦର ମିଠା ଆଣିଛି, ୟାକୁ ତୁ ଯାଇ
ମିଠା ଆଣିଛୁ କି?
ଆରେ କି ପ୍ରକାର ଅଜବ ଫ୍ୟାମିଲି ଏଇଟା!
ଜେଲରେ ଖାଇବୁ, ଠିକ ଅଛି? ଏଇଟା ତମ ପାଇଁ ନୁହଁ ବା।
ସାର୍, ମୋ ସ୍ତ୍ରୀଟା ବଡ଼ ପାଗଳଟା ସାର୍। ଇଏ ମୋ ପୁଅକୁ ଜେଲରେ ଖାଇବା ପାଇଁ ମିଠା ଦଉଛି ସାର୍।
ଆବେ ଚାଲ, ଆବେ ଚାଲ,
ଆପଣ ଆକୁ ବି ନେଇକି ଯାଆନ୍ତୁ ସାର୍, ଭଲ ହବ।
ଆରେ ବାବୁ ଧନ, ମୋ ପୁଅକୁ କୁଆଡେ ନେଉଛ?
ଇଏ ଗଲେ ମୋ ମୁଣ୍ଡରୁ ଶନି ଛାଡ଼ିବ। ନେଇଯାଆନ୍ତୁ, ନେଇଯାଆନ୍ତୁ ସାର୍, ସାର୍, ସାର୍,
ପାଗଳ କୋଉଠିକାର।
ଛାଡ଼ିଦିଅ ତାକୁ।
ନାଇଁ, ମୁଁ କିଛି କରିନି।
ସାର୍, ନେଇଯାଆନ୍ତୁ ସାର୍,
ବାବୁ ରାଜା, ରାଜା, ଆରେ ବାବାରେ, ଧନ
ଏ ବାବା, ଏ ବାବା,
ସାର୍, ସାର୍, ସାର୍।
ଜଲ୍ଦି ଆସିବୁ, ମୁଁ ପଠେଇଦେବି।
ଏବେ କହ, ତାକୁ ମାରିଲୁ କାହିଁକି? ଏ ମର୍ଡର ପଛରେ କିଏ ଅଛି?
ମତେ ଖାଲି ଏତିକି ଜଣା, ମୋ ବାପା ଏମଏଲଏ।
ତୋ ବାପ ଏମଏଲଏ କୋଉଠିକାର?
ଚିଞ୍ଚ ପୋଗଲିର ଆସିଫ ନଗର।
ଆସିଫ ନଗରର ଏମଏଲଏ ରାଜାରାମ ତୋ ବାପା?
ଆରେ ନାଇଁ ନାଇଁ, ସିଏ ମୋର ବାପା ନୁହନ୍ତି। ମୋ ବାପାଙ୍କ ନାଁ ତ ମହେଶ ସାର୍।
ତାହେଲେ ତୋ ବାପା ମହେଶ, ଯିଏ ଆସିଫ ନଗରର ଏକ୍ସ ଏମଏଲଏ।
ଆରେ କେମିତି କଥା କହୁଛନ୍ତି ସାର୍, ମୋ ବାପା ତ ସେଠାରେ ଫ୍ୟୁଚର ଏମଏଲଏ।
ଏଇଟା କେମିତି ହବ? ଏବେ ତ କୋଉ ଇଲେକ୍ସନ ହିଁ ନାହିଁ। ଏବେ ତ ସବୁ ଇଲେକ୍ସନ ସରିଲା ନା।
4 ବର୍ଷ ପରେ ତ ଇଲେକ୍ସନ ହବ ନା ସାର୍, ସେତେବେଳେ ହେଇଯିବେ।
ଚୁପ୍ କର ବଦମାସ। କଣ ବୋଲି ଭାବୁଛ? ଆମ ପୋଲିସ ଷ୍ଟେସନର ପୋଲିସ ମାନେ ହଉଛନ୍ତି ସବୁ ଗୋଟେ ଗୋଟେ ଗଧ।
ନାଇଁ ସାର୍।
ତୋର ତ ମୁଁ ଯଦି ତୁ ଭଲରେ ଭଲରେ ନ ମାନୁ ସେଦିନ କଣ ହେଇଥିଲା, ତାହେଲେ ମୁଁ ତୋ ଜୀବନ ନେଇଯିବି।
ସାର୍, ମୋ ଜୀବନ ନିଅନ୍ତୁନି ସାର୍, ସେଇ ଝିଅ ହିଁ ମୋର ଜୀବନ। କିନ୍ତୁ ମୋ ବଦଳରେ ଆଉ ଗୋଟେ ବଢିଆ ହିରୋ ତାକୁ ପସନ୍ଦ ଆସିଯାଇଥିଲା।
ଏଇଟା ତମ 10 ଲକ୍ଷ, ସେଥିପାଇଁ ତମକୁ ଡାକିଥିଲି।
କିନ୍ତୁ ସାର୍ ବିଶ୍ୱାସ କରନ୍ତୁ, ମୁଁ ତାର ଜୀବନ ନେଇନି। ମୁଁ ତ ଜାଣିନି ତା ଜୀବନ କେତେବେଳେ ପଳେଇଲା। ହଁ, ଆଉ ଗୋଟେ କଥା ସାର୍, ମୋର ଯେତିକି ଖଣ୍ଡିଆ କୋଡ଼ିଆ ସାଙ୍ଗ ଅଛନ୍ତି ନା ସାର୍, ତାଙ୍କର ବିଲକୁଲ ଏଥିରେ ଦୋଷ ନାହିଁ ସାର୍।
ସେମାନଙ୍କର ନାଁ ଏବେ କହ।
ପବନ କଲ୍ୟାଣ, ପ୍ରଭାସ, ଅଲ୍ଲୁ ଅର୍ଜୁନ, ବିଜୟ ଦେବରକୋଣ୍ଡା।
ଆରେ ସିନେମାର ହିରୋ ମାନେ ତୋ ସାଙ୍ଗ?
ଆମେ ଏଇ ନାଁରେ ହିଁ ଡକାଡକି ହଉ।
ତତେ କୋଉ ନାଁରେ ଡାକନ୍ତି?
ଜୁନିୟର ଏନଟିଆର।
ତୋ ସାଙ୍ଗମାନଙ୍କର ନାଁ ଦରକାର ନାହିଁ। ସଞ୍ଜନା ଯାହାକୁ ଭଲ ପାଉଥିଲା ତା ନାଁ କହ।
ରାଣା ସାର୍।
ରାଣା। ତା ପୁରା ନାଁଟା ରାଣା ପ୍ରତାପ। ରାଣା କୋଉଠି?
ତମେ ତା ବିଷୟରେ ପଚାରିବା ପାଇଁ ଘରକୁ କାହିଁକି ପଶି ଆସିଛ? ଯାଅ ଏଠୁ, ଯାଅ ବାହାରକୁ।
ତା ଭଲ ପାଇଁ ହିଁ ପଚାରୁଛେ, କୋଉଠି ଅଛି?
ମୁଁ ଜାଣିନି, କାଲି ମାଲ ଦବା ପାଇଁକା କୁଆଡେ ଗୋଟେ ଯାଇଥିଲା, ମୁଁ ଜାଣିନି ସେ କେତେବେଳେ ଆସିବ।
ତୁମ ପୁରା ପରିବାର ମିଛ କହୁଛେ। ଗୋଟେ ଝିଅର ହତ୍ୟା କରି ସେ କୁଆଡେ ପଳେଇଛେ। ଚୁପଚାପ ମାନିଯାଅ, କୋଉଠି ଅଛି ସେ?
ସିଏ ନିର୍ଦ୍ଦୋଷ, ସିଏ ଏମିତିକା ପିଲା ଜମା ନୁହେଁ। ସେ କୋଉ ଝିଅକୁ ମାରିଦବ ଏମିତି ଜମା ନୁହେଁ। ମୁଁ ଆପଣଙ୍କୁ ବିନତି କରୁଛି।
ମତେ ଗୋଟେ କଥା କୁହ, ତା ବାପା ମାଙ୍କ ସାଙ୍ଗରେ କଣ ହେଇଥିଲା?
ରାଣାର ମା ଆଉ ମୋ ପୁଅ ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲେ, ଯୋଉଟା ଆମର ପସନ୍ଦ ନଥିଲା। ସେଥିପାଇଁ ସେମାନେ ଏଠୁ ଯାଇ କୁଆଡେ ବାହା ହେଲେ। କିଛି ଦିନ ପର୍ଯ୍ୟନ୍ତ ଦୁହେଁ ଭଲରେ ଚଳୁଥିଲେ। ତମେ ତ ଏମିତି ଲୋକ ଯିଏ ମୋ ପାଇଁ ଖଣ୍ଡେ ଶାଢୀ ବି କିଣି ପାରୁନି। ଛି!
ତୋର ଏତେ ସାହସ?
ସେ ବହୁତ ଲୋକଙ୍କ ଠାରୁ ଉଧାରି ନେଇଥିଲା। ସେ ଗୋଟେ ପଇସା ବାଲା ସାହୁକାର ପାଖରେ ଯାଇ ପହଞ୍ଚିଲା। ତୋ ବାପା ମତେ ଭଲ ପାଉନାହାନ୍ତି, ସେ ମତେ ବାନ୍ଧିକି ରଖିବାକୁ ଚାହୁଁଛନ୍ତି। ମୁଁ ପ୍ରେମ ପାଇବା ପାଇଁ ବନ୍ଦୀ ହେଇ ରହିବାକୁ ଚାହୁଁନି। ପ୍ରକୃତ ପ୍ରେମ କେବେ କାହାକୁ ବାନ୍ଧିକି ରଖେନି। ମୁଁ ଏ ଘର ଛାଡ଼ିକି ତାଙ୍କ ସହ ଯାଉଛି। ମୁଁ ଜାଣିଛି ସମାଜରେ ମତେ ଭୁଲ ବୋଲି ବୁଝିବେ, କିନ୍ତୁ ମତେ କିଛି ଫରକ ପଡୁନି। ସମାଜ ତ ନିଜେ ହିଁ ଠିକ ନାହିଁ।
ଏସବୁ କଣ ଚାଲିଛି ଭାଇ?
ରାଣା, ନିଜ ପାଇଁ ଖୋଲିକି ବଞ୍ଚିବୁ, ନିଜ ସ୍ୱପ୍ନକୁ ମାରିକି କେବେ ବଞ୍ଚିବୁନି। କାହିଁକି ନା ଆମେ ସେତେବେଳେ ମରିଯାଉ ଯେତେବେଳେ ଆମେ ଆମ ସ୍ୱପ୍ନକୁ ମାରି ଦେଇଥାଉ।
ରାଣା, ମୁଁ ତୋ ପାଇଁ ଗିଫ୍ଟ ନେଇକି ଆସିବା ବା।
ତମେ ଖେଳନା ବାଲା କାର କାହିଁକି କିଣ ପାପା? ବଡ଼ କାର କେବେ କିଣିବ?
ଆମେ ବହୁତ ଜଲ୍ଦି ଗୋଟେ ବଡ଼ ଗାଡ଼ି କିଣିବା ବାବା।
ପାପା, ମା ସାଙ୍ଗରେ କେବେ ବୁଲିବାକୁ ଯିବା? ସେ ଏବେ କୋଉଠି? ମୋ ପୁଅ ସେ ଅପମାନକୁ ଜମା ସହିପାରିଲାନି, ଆଉ ଗୋଟେ ରାତିରେ ସେ ନିଜକୁ ଫାଶୀ ଲଗେଇ ଆତ୍ମହତ୍ୟା କରିଦେଲା। ରାଣାର ବାପାର ମୃତ୍ୟୁ ରାଣାର ଆଖି ସାମ୍ନାରେ ହିଁ ହେଇଯାଇଥିଲା।
ରାଣାର ମା ଏବେ କୋଉଠି?
ମୁଁ ତାକୁ କେବେ ବି ଆଉ ଥରେ ମୋ ଘର ଭିତରକୁ ଆସିବାକୁ ଦେଇନି। ସେ ସବୁବେଳେ ଗେଟ୍ ବାହାରେ ଛିଡା ହଉଥିଲା ଯେତେବେଳେ ବି ଆସୁଥିଲା। ମୁଁ ମୋ ନାତିକୁ ଏକୁଟିଆ ହିଁ ପାଳିଛି। ତା ପାଖରେ ତା ବାପା ମା କେହି ନାହାନ୍ତି ଯିଏ ତା ପାଇଁ ସ୍ୱପ୍ନ ଦେଖିବ। ସିଏ ନିଜେ ନିଜ ପାଇଁ ହିଁ ସ୍ୱପ୍ନ ଦେଖିଛି।
ଏ ଏଇଟା ମୋ ନମ୍ବର।
ସାର୍। Okay sir.
ଯେବେ ତୋ ଭାଇ ଫେରିକି ଆସିବ କିମ୍ବା ତୁ ଜାଣିପାରୁ ସେ କୋଉଠି ଅଛି, ତ ମତେ ଇନଫର୍ମ କରିବୁ।
ଠିକ ଅଛି ସାର୍,
ବାହାରେ ପୋଲିସ ଗାଡି ରହିଛି, ବୁଝିପାରିଲୁ ନା?
ବୁଝିଗଲି ସାର୍।
ଆପଣ ସଞ୍ଜନାର ଜୀବନ ବିଷୟରେ କିଛି ବି ଜାଣିନାହାନ୍ତି। ଗୋଟେ ଲୋକ ପିଲାଟି ଦିନରୁ ତାକୁ ହଇରାଣ କରୁଛି ଆଉ କହୁଛି ଭଲ ପାଉଛି। କଣ ଆପଣ ଏଇଟା ଜାଣିଛନ୍ତି?
ସେ ଲୋକଟା ଇଏ କି?
ଇଏ ହାଡ଼ ଭାଙ୍ଗି ଦିଅନ୍ତୁ ସାର୍।
ୟାର ସାଙ୍ଗ ଗୁଣ୍ଡା ଲପଙ୍ଗା ଏକ ନମ୍ବର ବଦମାସ ସାର୍।
ତାହେଲେ ମତେ କେବଳ ଆପଣ ଏଇଥିପାଇଁ ବାଡ଼େଇବେ କି ମୋ ବାପା ଛିଞ୍ଚ ପୋଖଲି ଧାସୁ ଏମଏଲଏ ନୁହନ୍ତି?
ଏଇ, ଚୁପଚାପ ବସ୍। ତୁ କହ।
ପରମେଶ୍ୱର ସଞ୍ଜନାକୁ ଅଲିମ୍ପିକରେ ଭାଗ ନେବା ପାଇଁ ସେକ୍ସୁଆଲ ଫେଭର ମାଗିଥିଲା। ଆପଣ ଜାଣିଛନ୍ତି ସ୍ପୋର୍ଟସ ମିନିଷ୍ଟରର ପୁଅ ତାକୁ ଏକ୍ସପ୍ଲୋଇଟ୍ କରିବାକୁ ଚେଷ୍ଟା କରିଛି? କ'ଣ ଆପଣ ଏଇଟା ଜାଣିଛନ୍ତି? ମୋତେ ତ ତା କୋଚ୍ ଉପରେ ସନ୍ଦେହ ହେଉଛି। ଯଦି ଆପଣ ଏମିତି ନ କରିପାରିବେ, ତାହେଲେ ମୁଁ ତାଙ୍କୁ ଧରିକି ନେଇକି ଆସିବି। ଯେତେ ହେଲେ ବି ସଞ୍ଜନା ମୋର ଏକ୍ସ ଗର୍ଲଫ୍ରେଣ୍ଡ ଥିଲେ, ସେଥିପାଇଁ। ନହେଲେ କେସ୍କୁ ସିବିଆଇ ନହେଲେ ସିଆଇଡିକୁ ଦେଇଦିଅନ୍ତୁ, କିନ୍ତୁ କେବେ ଅନ୍ୟ କାହା ଘରେ ଜବରଦସ୍ତି ପଶିବାକୁ ଚେଷ୍ଟା କରନ୍ତୁନି। ମୁଁ ସଞ୍ଜନାକୁ ମାରିଛି, ୟାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ? ହଁ, ଆସୁଛି।
ଯିବ କୁଆଡ଼େ? ତୁ ଝିଅମାନଙ୍କୁ ଫସେଇଥାଉ, ତାପରେ ତାଙ୍କୁ ବ୍ୟବହାର କରୁ, ଆଉ ସେ ମନା କଲେ ତୁ ମାରିଦେଉ, ଆଉ ନିଜର ଦୋଷକୁ ଲୁଚେଇବାକୁ ତୁ କିଛି ବି କରିପାରୁ।
ଅଫିସର, ଗୋଟେ କଥା ଧ୍ୟାନ ଦେଇ ଶୁଣ, ମିନିଷ୍ଟରର ପୁଅ କେବେ ବି ପୋଲିସ ଷ୍ଟେସନ ଆସିନଥାଏ। ମତେ ଲାଗୁଛି ଚାକିରି ତୋର ପିତା ଲାଗିଲାଣି।
ତୋ ବୋପାର ଔକାତ 5 ବର୍ଷ। ଯଦି ତୁ କାହାର କ୍ୟାରିୟର ବର୍ବାଦ କରିବାକୁ ଚାହୁଁଥାଉ ତ କମ୍ ସେ କମ୍ 20 ଜଣଙ୍କର ଆବଶ୍ୟକ ପଡ଼ିବ। କିନ୍ତୁ ମୁଁ ତୋ କାହାଣୀ ଏବେ ଶେଷ କରିଦେବି।
ଲାଗୁଛି ତା ଜୀବନକୁ ସେ ଆଦୌ ଭଲ ପାଉନି। ତୁ କେମିତି ଭାବିନେଲୁ ଯେ ମୁଁ 5 ବର୍ଷ ପାଇଁ ସତ୍ତାରେ ରହିବି? ଏ ଦେଶରେ ରାଜନେତା କେବେ ରିଟାୟାର୍ଡ ହୁଅନ୍ତି ନାହିଁ। ଆମେ ଯେତେ ଥର ଚାହିଁବୁ ପାର୍ଟି ବଦଳି ଦେଇପାରିବୁ। ଆଉ ଗୋଟେ ପାର୍ଟି ଯଦି ସରକାରକୁ ଆସିଲାନି, ତାହେଲେ ଆମେ ଆଉ ଗୋଟେ ପାର୍ଟି ବଦଳେଇ ଦେବୁ। ଆଉ ତୁ ଏତିକି କଥା ବୁଝିପାରିଲୁନି?
ମୁଁ ଆସିଗଲି ସାର୍। ଏଇ ନିଅନ୍ତୁ ଆଣ୍ଟିସିପେଟରୀ ବେଲର ପେପର। ମୁଁ ନିଜ କ୍ଲାଏଣ୍ଟକୁ ଆପଣଙ୍କୁ ଟଚ୍ ବି କରିବାକୁ ଦେବିନି।
ତୁ ଡେରିରେ ଆସିଲୁ, ସେଥିପାଇଁ ଏ ସହର ସାରା ମୋ ପିଛା କଲା। ଓ ହିରୋ, ମୁଁ ଏଠି ବେଲ୍ ପେପରକୁ ଅପେକ୍ଷା କରି ବସିଥିଲି। ତମେ ଆ ସହିତ କ'ଣ କରୁଛ ଅଫିସର? ତମେ ଗୋଟେ ଅପରାଧୀ ସହିତ ବୁଲୁଛ। ପ୍ରଥମେ ତାକୁ ଆରେଷ୍ଟ କର।
ଏଇ, ତମେ ଏଇଆ କହୁଛ, ଅପରାଧ ନିଜେ କରୁଛ ଆଉ ଜଣକୁ ଦୋଷୀ କହୁଛ। ସାର୍, ଛାଡ଼ନ୍ତୁ ନା, ଆପଣ ୟାକୁ ଧରିପାରିବେନି। ଏବେ ଇଏ ବେଲ୍ ପେପର ଦେଖାଉଛି, ପରେ ଆଉ କିଛି ଦେଖେଇବ, ପୁଣି ସେଇ କାହାଣୀ। ଚାଲନ୍ତୁ ସାର୍, ଚାଲନ୍ତୁ।
ଏ ପୋଲିସ ବାଲାଙ୍କ ସହିତ ବୁଲିଲେ ଅପରାଧୀ ନିର୍ଦ୍ଦୋଷ ହେଇଯାଏନି।
ଏଇ, ଅପରାଧୀ କାହାକୁ କହୁଛୁ? ୟାର କଲ୍ ଡାଟା ଚେକ୍ କରନ୍ତୁ ସାର୍, କ୍ଷୀରକୁ କ୍ଷୀର ଆଉ ପାଣିକି ପାଣି ହେଇଯିବ।
ଏ, କୋଉ ଫୋନଟା ଚେକ୍ କରିବାକୁ ଚାହୁଁଛୁ, ଏଇଟା ନା ଏଇଟା?
କୋଉଟା ଦେଖିବାକୁ ଚାହୁଁଛ?
ଏଇ, ତୁ ଚୁପ ରହ। ଶୁଣ, ମୁଁ ଏ ସମୟରେ ଜାଣିନି ଯେ ଅପରାଧୀ କିଏ, କିନ୍ତୁ ଯେତେବେଳେ ମୁଁ ଜାଣିପାରିବି ସିଏ ବହୁତ ବଡ଼ ବିପଦରେ ପଡ଼ିଯିବ। 2ଟା ମର୍ଡର କରିଛି ସିଏ। ମୁଁ ଜାଣିଛି ସେ ତାକୁ ଭଲ ପାଉଥିଲା, ଆଉ ଏଟା ବି ଜାଣିଛି ରାଣା ତା ସହିତ ବ୍ରେକଅପ୍ କରିଥିଲା। ମୁଁ ତତେ ପଚାରିଲି, ଏବେ ରାମ ଆଉ ସଞ୍ଜନା ଭିତରେ ସମ୍ପର୍କ କଣ? ଗୋଟେ କଥା ଦୋହରଉଛୁ କାହିଁକି?
ପରମେଶ୍ୱର ତାକୁ ମାରିଛି ସାର୍। ନିଜ ପାୱାରକୁ ବ୍ୟବହାର କରି କିଛି କରିପାରିବ ନା କଣ ସେ? ତାକୁ ଧରିକି ଆପଣ ଜେଲ ହାଜତରେ ପୁରେଇ ଦିଅନ୍ତୁ, ତାକୁ ଛାଡ଼ିବେନି ସାର୍, ପ୍ଲିଜ।
ଏ ପରମେଶ୍ୱରଟା କିଏ?
ଟାଇକଣ୍ଡୋ ଫେଡେରେସନର ପ୍ରେସିଡେଣ୍ଟ ସାର୍। ଦେଖନ୍ତୁ ଏସ୍ଆଇ ସାର୍, ମୋର ସଞ୍ଜନା ମର୍ଡର କେସ୍ରେ କୌଣସି ସମ୍ପର୍କ ହିଁ ନାହିଁ। ସେଥିପାଇଁ ମୁଁ ମୋ ସୁରକ୍ଷାର ବନ୍ଦୋବସ୍ତ କରିଦେଇଛି। କ'ଣ ଆପଣ ଏକଥା ଜାଣିଛନ୍ତି? ମୁଁ ସେଇ ଲୋକ ଯିଏକି ତାକୁ ଅଲିମ୍ପିକ କ୍ୱାଲିଫାଇକୁ ପଠେଇଥିଲି।
ଆପଣ ଫ୍ରିରେ ତ ପଠେଇ ନଥିବେ?
ଦେଖନ୍ତୁ ସାର୍, ମୁଁ ପ୍ରଥମ ଶୁଣିଥିଲି ଆପଣ ଜଣେ ଅଭଦ୍ର ଲୋକ, ଯୋଉଟା ସତ ମଧ୍ୟ। ଆପଣଙ୍କ ଭଳିଆ ମିଛୁଆ ଲୋକ ଆପଣଙ୍କର ୟୁନିଫର୍ମର ଦମରେ ଆମ ଘର ଭିତରେ ପଶିଯାଆନ୍ତି। ଯଦି ଆପଣଙ୍କର ଏ ୟୁନିଫର୍ମ ନଥାନ୍ତା, ତାହେଲେ ଆମ ଘର ସାମ୍ନାରେ ବି ଆପଣ ଠିଆ ହେଇପାରିନଥାନ୍ତେ।
ହ୍ୟାଲୋ ହ୍ୟାଲୋ, ଟିକେ ଦେଖି ଚାହିଁକି। ଆମର ବଦମାସି ପାଇଁ ଆଜି ଏ ସମାଜର ଲୋକ ସୁରକ୍ଷିତ ଅଛନ୍ତି। ତମେ ଜାଣିଛ ସଞ୍ଜନା ପ୍ରଥମେ ଟ୍ରିବ୍ୟୁନାଲରେ କମ୍ପ୍ଲେନ କରିବା ପାଇଁ ଦିଲ୍ଲୀ କାହିଁକି ଯାଉଥିଲା? ସେ ସ୍ପୋର୍ଟସ ମିନିଷ୍ଟର ସହିତ କାହିଁକି ସାକ୍ଷାତ ଚାହୁଁଥିଲା? ଯଦି ତମେ କିଛି କରିନ।
ଆପଣଙ୍କ ଭଳି ପୋଲିସ ବାଲାଙ୍କ ପାଇଁ ଏ ଦେଶରେ ମରିଯାଇଥିବା ଝିଅମାନଙ୍କ ନାଁରେ ଆଇନ ତିଆରି କରାଯାଉଛି, ଆଉ ଦୁନିଆ ଆଗରେ ଦେଖାଉଛନ୍ତି ଯେ ମହିଳାମାନଙ୍କୁ ସୁରକ୍ଷା ଦଉଛୁ। ବିନା ପ୍ରମାଣରେ କାହାକୁ ଦୋଷୀ କରନ୍ତୁ ନାହିଁ। ଏ ଆଣ୍ଟିସିପେଟରୀ ବେଲର ପେପର ଭଲ କି ପଢନ୍ତୁ। ମୋ ଦିଲ୍ଲୀର ଫ୍ଲାଇଟ୍ ଅଛି, ମୋର ଡେରି ହେଉଛି।
ତମ ଭଳି ଲୋକମାନେ ଆଇନର ମଜାକ ଉଡଉଛନ୍ତି। ମୁଁ ଏବେ କୋର୍ଟର ପରମିଶନ ନେବି, ତମ ଭଳି ଯେତିକ ଆରୋପି ଅଛନ୍ତି କେହି ଯେମିତି ବାହାରକୁ ଯାଇ ନ ପାରିବେ, କେହି ବି ନୁହେଁ।
ସାର୍, ସାର୍, କଣ ଏ ଦେଶରେ କେବେ ହତ୍ୟାର ମାମଲା ସଲ୍ଭ ହବନି?
ସାର୍, ସଞ୍ଜନାର ହତ୍ୟା ପାଇଁ କିଏ ଦାୟୀ sir?
ପ୍ଲିଜ କମେଣ୍ଟ ଦିଅନ୍ତୁ ସାର୍। Sir,
Sir, sir, sir, please
No comment. ଏବେ କିଛି
ସାର୍, କୁହନ୍ତୁ ଏସବୁ
କୁହନ୍ତୁ ସାର୍, ସାର୍, ପ୍ଲିଜ କୁହନ୍ତୁ
କୁହାଯାଇ ପାରିବନି।
କେବେ ସମାଧାନ ହବ?
ସାର୍।
ସାର୍, କୁହନ୍ତୁ ଏ କେସ୍ କାହିଁକି ସଲ୍ଭ ହଉନି?
ପ୍ଲିଜ ଆପଣମାନେ ଯାଆନ୍ତୁ। ତମେ ଯାଅ, ତମେ ପାଖାପାଖି ଲୋକଙ୍କୁ,
ଆପଣ କୁହନ୍ତୁ sir.
ଆପଣଙ୍କୁ ଉତ୍ତର ଦବାକୁ ପଡିବ ସାର୍।
ଦୋକାନୀମାନଙ୍କୁ ପଚରା ପଚରି କର, କିଏ ରସି ବିକିଛି, କିଏ ରସି କିଣିଛି।
ଆପଣ ଆମକୁ କିଛି କୁହନ୍ତୁ ସାର୍। ସାର୍, ଶୁଣନ୍ତୁ ସାର୍, କୁହନ୍ତୁ ସାର୍।
ଯାଅ, ଜଲ୍ଦି ଯାଅ।
ପୋଲିସର ଅତ୍ୟାଚାର ଚଳିବ ନାହିଁ, ପୋଲିସର ଅତ୍ୟାଚାର ଚଳିବ ନାହିଁ। 2 ଦିନ ହେଲାଣି ମତେ ଏଠି ବନ୍ଦୀ କରି ରଖିଛ। ମୁଁ ଏଇଟା ବି ଜାଣିନି ଏଇଟା କୋଉ ଷ୍ଟେସନ ବୋଲି।
ଶୁଣ, ଇଏ କିଏ?
ସଞ୍ଜନା ମର୍ଡର କେସ୍ର ପ୍ରାଇମ୍ ସସ୍ପେକ୍ଟ।
ସଞ୍ଜନାକୁ ପିଲାବେଳୁ ଏ ଟୋକା ଭଲ ପାଉଥିଲା।
ଠିକ କହିଲେ ସାର୍।
ସାର୍, ଗୋଟେ ଲୋକ ଅଛି ସାର୍, ତାକୁ ଜଣାଅଛି ସଞ୍ଜନା କେମିତି ମଲା।
ମୁଁ ଜାଣିଛି ସାର୍ ସଞ୍ଜନାକୁ କିଏ ମାରିଛି। ମୁଁ ତାକୁ ନିଜ ଆଖିରେ ଦେଖିଛି ସାର୍। ମୁଁ ତାକୁ 14 ତାରିଖ ଦିନ କିରୋସିନ ନେଇକି ସେ ରାସ୍ତାରେ ଯିବାର ଦେଖିଛି ସାର୍। ସେ ହିଁ ସଞ୍ଜନାକୁ ମାରିଛି ସାର୍।
ସାର୍, ସଞ୍ଜନାର ମର୍ଡର 15 ତାରିଖରେ ହେଇଥିଲା। ଏଇଟା ସମ୍ଭବ ନୁହେଁ।
ଗୋଟାଏ ମିନିଟ୍, ତମେ ତାକୁ ଚିହ୍ନି ପାରିବ କି? ଇଏ ସେଇ ଲୋକ ସାର୍।
ଆଗ ତ କୋଉଠି ଦେଖିଛି ମୁଁ।
Flower market sir.
ଏଇଟା କେମିତି ସମ୍ଭବ? ହ୍ୟାଲୋ ଏସ୍ଆଇ, ମୁଁ ସ୍ପୋର୍ଟସ ମିନିଷ୍ଟରଙ୍କ ପୁଅ ଅଭିରାମ। ମୁଁ ସଞ୍ଜନାକୁ ମାରିଛି। ଦେଖୁଛି ମୁଁ ତମେ କଣ କରିପାରୁଛ କାଶୀ। ଅଭିରାମ, କହ କହ କହ, ଭଲରେ କହ, ତୁ ସଞ୍ଜନାକୁ କାହିଁକି ମାରିଛୁ କହ।
ମୁଁ ଆପଣଙ୍କୁ କହୁଛି ସାର୍, ମୋର ଭୁଲ ହେଇଗଲା ସାର୍।
କହ। ହୁଁ।
ମୁଁ ଆପଣଙ୍କୁ ସବୁ କହୁଛି। ତମେ ଏଇଠି କ'ଣ କରୁଛ? ମୁଁ ତମକୁ କୋଉଠି କୋଉଠି ନ ଖୋଜିଛି।
କଥା କ'ଣ ରାଜୁ?
ଗନା ତମକୁ ବାହା ହେବାକୁ ଚାହୁଁଛି। ଏବେ ଜଲ୍ଦି ଯାଇ ତା ସହିତ ଦେଖା ହୁଅ।
ତାହେଲେ ସେ ଏବେ ବାହା ହେବାକୁ ଚାହୁଁଛନ୍ତି? କୋଉଠି ସେ ଅଛନ୍ତି ଏବେ?
ସିଏ ସେଇ ଜାଗାରେ ହିଁ ଅପେକ୍ଷା କରିଛି ଯୋଉ ଜାଗାରେ ତମେ ସବୁବେଳେ ମିଶ। ବସ।
ଠିକ ଅଛି, ଚାଲ। ରାଣା,
ମୁଁ ଏଇଠି ଅଛି। ତମେ ବିନା କାରଣରେ ଏଠି ଏତେ ଜୋରେ କାହିଁକି ପାଟି କରୁଛ? ଅଧ ଘଣ୍ଟାରେ ସବୁ ସରିଯିବ।
ଇଏ ତମେ କ'ଣ କହୁଛ କିଛି ବି ବୁଝିପାରୁନି ମୁଁ।
ମୁଁ ୟା କଥା କହୁନି, ମୁଁ ୟା କଥା କହୁଛି।
ଏଥିରେ କଥା କ'ଣ ହବାର ଅଛି? ଆମେ ବାହା ହେବାକୁ ଯାଉଛେ ନା?
ଏ ବେକାର କଥା ବନ୍ଦ କର। ଯଦି ତମେ ଏ ପାପକୁ ନଷ୍ଟ କରିଦେଇଥାନ୍ତ, ତାହେଲେ ଆଜି ଆମେ ଦି ଜଣ ଏଇଠି ନଥାନ୍ତେ। ତମେ ମୋର ସବୁ ସ୍ୱପ୍ନକୁ ଭାଙ୍ଗି ଦଉଛ।
ଇଏ କୋଉ ଅଳିଆ କି ପ୍ରୋବ୍ଲେମ କଥା ନୁହେଁ, ଇଏ ଆମ ଦି ଜଣଙ୍କର ସନ୍ତକ। କୋଉ ନିର୍ଦ୍ଦୋଷର ଜୀବନକୁ ହତ୍ୟା କରିବା ଆମର ଅଧିକାର ନାହିଁ। ଛୋଟ ପରମାଣୁ ବୋମା ବି ଧ୍ୱଂସ କରିଦିଏ, ହେଲେ ସେଥିରେ ସୁନ୍ଦର ଦୁନିଆ ବି ବନିପାରେ।
ଚୁପ୍! ବେକାର କଥା ଇଏ। ମୁଁ ଏସବୁ ବହୁତ ଦେଖି ଆସିଛି, ଯାହା ରୋଡରେ, ନାଳ ନର୍ଦ୍ଦମାରେ, କୂଅରେ ପଡ଼ି ଆସିଛି। ୟାର କିଛି ବି ଭ୍ୟାଲୁ ନାହିଁ। ଯଦି ତମେ ତାକୁ ଫୋପାଡ଼ି ଦେଲ, କଣ ସିଏ ଜାଣିପାରିବ କି ଆମେ ତାକୁ ଫୋପାଡ଼ି ଦେଇଛେ? ଜବାବ ଦିଅ।
ବୋଧହୁଏ ସେ ନ ଜାଣିପାରିବ ଯେ ମୁଁ କିଏ, ହେଲେ ମୋ ନଜରରେ ସିଏ ହିଁ ମୋର ଅଂଶ, ଆଉ ସିଏ ହିଁ ମୋ ଭିତରେ ବଢୁଛି, ଆଉ ତାକୁ ମାରିବାର କାହାର କୌଣସି ଅଧିକାର ନାହିଁ। ଏ ଉପରବାଲାଙ୍କର ଗୋଟେ ଚମତ୍କାର ଯାହା ମୋ ଗର୍ଭରେ ବଢୁଛି, ଆଉ ମୁଁ ଖୁସି ଅଛି। ତମେ ୟାକୁ ଅଳିଆ କହୁଛ, ହେଲେ ଏ ଭବିଷ୍ୟତରେ ଆମର ଯତ୍ନ ନବ। ଯେତେବେଳେ ଆମ ପିଲା ବଡ଼ ହେଇଯିବ, ସେ ମା ବାପାଙ୍କର ଯତ୍ନ ନବ ଯିଏ ତାକୁ ଜନ୍ମ ଦେଇଛନ୍ତି। ଯେତେବେଳେ ତମେ ବଞ୍ଚିଛ, ତମ ଅଂଶକୁ କେମିତି ମାରିବି ମୁଁ? ତମେ ଚାହୁଁଛ ସେ ତମ ଭଳି ବଡ଼ ହଉ? ତମ ମା ଥାଇକି ବି ତମ ଭଳିଆ ଅନାଥ ହଉ?
ହେ, ତୋର ଏତେ ସାହସ? ହଁ, ଏପର୍ଯ୍ୟନ୍ତ ତମେ ଜୀବନ ବିଷୟରେ ବଡ଼ ବଡ଼ କଥା କହୁଥିଲ। ମରଣ କଣ ହେଇଥାଏ ତମେ ଜାଣିନ, ମୁଁ ତମକୁ ଏବେ ଜଣାଉଛି। ମୁଁ ଯେପର୍ଯ୍ୟନ୍ତ ଜାଣିଛି, ମୃତ୍ୟୁ ଦିଟା କାରଣରୁ ଆସିଥାଏ। ଯେତେବେଳେ ଆମେ ନିଜେ ମରଣକୁ ଭେଟିବାକୁ ଚାହୁଁ ବା ଯେତେବେଳେ ଆମେ ଗୋଟେ ବଡ଼ ବିପଦକୁ ଡାକି ଆଣିଥାଉ।
ମାନେ ତମେ ମୋ ମୃତ୍ୟୁ ଚାହୁଁଛ?
ନାଇଁ, ତମେ ଭୁଲ। ମୁଁ ତମକୁ ଭଲ ଭାବରେ ଜାଣିଛି।
ସେମାନଙ୍କ ପାଖରେ କ୍ୟୁଆର କୋଡ୍ ନଥାଏ।
ଏ ସାଙ୍ଗମାନେ,
ରାଣା, ଆରେ ସେ ଟୋକିଟା ମତେ ମାରିଲା।
ସେ ମତେ ବି ମାରିଲା।
ଗୋଟେ ଝିଅଠୁ ମାଡ଼ ଖାଇବାକୁ ବହୁତ ମଜା ଆସେ ୟାର। ତମେ ମଜା କର, ଚାଲ ଆସ।
ତତେ ଲାତ ପଡ଼ିନି ତ? ତୁ କେମିତି ଜାଣିପାରିବୁ?
ସତରେ? ହେଲେ ସେ ତ ଚାଲିଗଲାଣି।
ହଁ।
ଏବେ ପୁରା କାହାଣୀ ବୁଝିଗଲ ତ? ଏ କାହାଣୀର ହିରୋ ତମେ ମୋତେ ଭାବିଥିଲ ନା?
ମୁଁ କହିଥିଲି ନା, ମୁଁ ତୋତେ ଠିକ ରାସ୍ତାକୁ ନେଇ ଆସିବି। ଗୋଟେ ଝିଅକୁ ସବୁବେଳେ ଝିଅ ଭଳିଆ ରହିବା ଉଚିତ। କୋଉଥିପାଇଁ ତୋର ଏତେ ଗର୍ବ?
ଗୋଟେ ଛୋଟ ଭୁଲ ପାଇଁ ସେ ମୋ ମୁହଁକୁ ଗୋଇଠା ମାରିଥିଲା। ଏବେ ବି ସେ ଦାଗ ମୋ ମୁହଁରେ ଅଛି।
ଯଦି ତମେ ଜୀବିତ ରହିବ, ତାହେଲେ ମୋ କ୍ୟାରିୟର ନଷ୍ଟ ହେଇଯିବ।
ପ୍ରେମୀ, ତମେ ମୋର ଆଫେୟାର ମୋ ସହିତ କରୁଛ ଆଉ ଆ ସହିତ ଏନଗେଜମେଣ୍ଟ କଲ।
ଯେତେବେଳେ ମୋ ଲାଇଫ୍ ସେଟ୍ ହେଇଯିବ, ସେତେବେଳେ ମୁଁ ତମ ଲାଇଫ୍ ସେଟ୍ କରିଦେବି।
ଡବଲ କ୍ରସ୍ କରିବାକୁ ଚିନ୍ତା ବି କରିବନି। ତମ ପାଖରେ ଗୋଟିଏ ହିଁ ଅପସନ୍ ଅଛି, ମତେ ବାହା ହବା। ମତେ ଆଉ ମୋ ପିଲାକୁ ଜିଇବାକୁ ଦିଅ। ମତେ ମାରନି। ମୁଁ ତମ ପିଲାର ମା ହବାକୁ ଯାଉଛି।
ଏଇ, ୟା ବଡିଟାକୁ ନେଇ ଚାଲ, ଟ୍ରେନ୍ ଲାଇନ୍ ପାଖରେ ଜଳେଇଦେବା।
ଆଉ ତାର ଫୋନ୍?
ସେ ତାରି ସାଙ୍ଗରେ ଜଳିକି ଅଙ୍ଗାର ହେଇଯିବ। ଚାଲ।
ସେମାନେ କେବଳ ଦେଖେଇବା ପାଇଁ 14 ତାରିଖ ଦିନ ଗୋଟେ ବବୁଲ କାଠକୁ ଜାଳିଥିଲେ। ଏଇଆ ଜାଣିବା ପାଇଁ ଗୋଟେ ମଣିଷ ଶରୀର ଜାଳିବାକୁ କେତେ କିରୋସିନର ଆବଶ୍ୟକ ପଡ଼ିବ।
ରାଣା କୋଉଠି ବେ?
ଆପଣ ତାକୁ ଖୋଜି ପାରିବେନି ସାର୍, ସେ ଦୁବାଇ ଯିବାର ପ୍ଲାନ୍ କରୁଛି ସାର୍।
ତମେ କାଲିଠାରୁ ଭଗବତ ଗୀତା ପଢିନ ବୋଧେ?
ନାଇଁ, ପଢିନି।
ଜେଜେମା, କାଲି ମୁଁ ସଞ୍ଜନାକୁ ମାରିଦେଇଛି। ସେ ରାଣାକୁ ଭଲ ପାଉଥିଲା, କିନ୍ତୁ ମୋ ସାଙ୍ଗରେ ତାର ଏଫଆଇଆର ଥିଲା। ମୁଁ ମରିବା ପାଇଁ ଯୋଗ୍ୟ। ମତେ ଖୋଜିବାକୁ ଚେଷ୍ଟା କରିବ ନାହିଁ। ମୁଁ ମରିବା ପାଇଁ ଯାଉଛି। ପୋଲିସ ଘରକୁ ନିଶ୍ଚୟ ଆସିବ। ତା ପୂର୍ବରୁ ତମେ ପଳେଇ ଯାଅ। ଏ ଲେଖା କାହାର?
ସାନ ପୁଅ ଚରଣର।
ପ୍ରମାଣ ହେଇଗଲା, ସିଏ ହିଁ ହତ୍ୟାରା। ପ୍ରଥମେ ବୁଝିପାରିନଥିଲି, କିନ୍ତୁ ମୋ ସନ୍ଦେହ ହିଁ ଠିକ୍ ଥିଲା। କୋଉଠି ଅଛି ସେ?
ସେ କହୁଥିଲା କି ସେ ବାଙ୍ଗାଲୋର ଯାଉଛି ବୋଲି।
ଆଉ ତାର ଭାଇ, ସେ କୋଉଠି?
ସେ କାଲି ବାହାରକୁ ଗଲା, କିନ୍ତୁ ସେ ମତେ କିଛି ବି କହିନି।
ଯୋଉ ଘୋଡ଼ାରେ ହଳଦିଆ ଜର୍ସି ବାଲା ଜକି ବସିଛି, ତା ନାଁ ବୋଲ୍ଟ। ଯଦି ସେ ଘୋଡ଼ା ଜିତିଗଲା, ତାହେଲେ ଆମେ ଏଠି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବା। ଆମେ ରାଜା ହେଇଯିବା।
Come on, come on, come on, come on.
Yes, yes.
Shit! Damn it!
ମୋ ନଜର ସବୁବେଳେ ତମ ଉପରେ ଥିଲା, କିନ୍ତୁ ସଞ୍ଜନା ସହିତ ତମର ଏଫଆଇଆର ଜାଣିନଥିଲି। ଠିକ ଅଛି, ଠିକ ଅଛି, କାହିଁକି ନା ମୋ ନଜର ତମ ଉପରେ ଥିଲା, ତ ତମେ ତାକୁ ସିକ୍ରେଟ ରଖିଲ। ସେ ପ୍ରତିଜ୍ଞା ସଞ୍ଜନାର ସ୍ପନ୍ସର ଥିଲା ନା?
ଏ ପୋଷ୍ଟରରେ ସେ ଝିଅଟା କିଏ?
ଇଏ ମୋର ସ୍ପନ୍ସର।
ତା ସୁନ୍ଦରତା ଆଉ ତାର ଧନ ଦେଖି ତମେ ସଞ୍ଜନା ଠାରୁ ଛୁଟକାରା ଚାହୁଁଥିଲ ନା?
ତମେ ଜାଣିବାକୁ ଚାହୁଁଛ ନା ଯେ ମୁଁ କିଏ? ମୁଁ ତମ ଝିଅକୁ ଭଲ ପାଉଛି। ମୋ ନାଁ ରାଣା।
କାହିଁକି ଏତେ ରାଗି ଯାଉଛୁ ବୁଢା କୋଉଠିକାର? ତୁ ମତେ କଲେଜ ଡ୍ରପ୍ ଆଉଟ୍ ବୋଲି କହିଥିଲୁ ନା? ଏମିତି ବହୁତ ଗୁଡ଼ିଏ କଲେଜ ଡ୍ରପ୍ ଆଉଟ୍ ଅଛନ୍ତି ଯେ ଜୀବନରେ ବହୁତ କିଛି କରିଛନ୍ତି। ଇଏ ତ ଜୀବନର ଶେଷ ମୁହୂର୍ତ୍ତ। ବହୁତ ଲୋକଙ୍କର ତଣ୍ଟି ଚିପି ତୁ ଯୋଉ ଏମ୍ପାୟାର ଠିଆ କରିଛୁ ସେଇ ବିଷୟରେ ଭାବୁଛୁ ନା? ନା ପୁଣି ତୁ ତୋ ନିଜ ଅପରାଧ ବିଷୟରେ ଭାବୁଛୁ? ତୋ ସମ୍ପତ୍ତି ଉପରେ ସମସ୍ତଙ୍କର ଅଧିକାର ଅଛି। ତୋ ପାଖରେ ତ କୋଟି କୋଟି ଟଙ୍କା ଅଛି। କିନ୍ତୁ ମୁଁ ଭାବୁଛି ଏବେ ତୋତେ ମୋ ପାଖରୁ କିଏ ବଞ୍ଚେଇବ? ନା ତୋ ସମ୍ପତ୍ତି ତୋତେ ବଞ୍ଚେଇ ପାରିବ, ଆଉ ନା ତୋର ଚାକର ମାନେ।
ତମେ ହତ୍ୟା କଲ, ତମର ନମ୍ବର କୌଣସି ଫୋନ ଟାୱାରରୁ ଟ୍ରେସ୍ ହେଇପାରିଲାନି, ନା ତମ ବାଇକ୍ କୌଣସି ସିସିଟିଭି ଫୁଟେଜରେ ଦେଖାଗଲା।
ଦେଖିଲୁ ତ ତୁ ଏବେ ମୁଁ କେତେ ପାୱାରଫୁଲ ବୋଲି। ଯଦି ସଞ୍ଜନା ବଞ୍ଚେ ତାହେଲେ ତୁ ହାରିଯିବୁ। ତୁ ଆଉ ସଞ୍ଜନା ଏବେ ଏକାଠି ନାହଁ, ଏଇଟା ମୁଁ ଜାଣିଛି।
ମୋ ପାଖରେ ତୋର ଆଉ ତୋର ଲୋକମାନଙ୍କ ପାଇଁ କେବଳ ଗୋଟେ ଜବାବ ଅଛି। ଆମେ ଦି ଜଣ କେବେ ମିଶି ପାରିବାନି, ଆଉ ମୋତେ କେବେ ଦେଖା କରିବାକୁ ଚେଷ୍ଟା ବି କରିବନି। ସବୁ କାମ ବିନା ଦେଖାରେ ବି ଆମେ କରିପାରିବା, ଏମିତିକି ସଞ୍ଜନାର ମର୍ଡର ବି।
ଯଦି କେବେ ଦେଖା କରିବାକୁ ପଡ଼େ ତାହେଲେ କ'ଣ କରିବା?
ହ୍ୟୁମାନ୍ କୋରିୟର ସିଷ୍ଟମ। ମୁଁ ଜଣେ ଲୋକଙ୍କୁ କହିବି, ସିଏ ଯାଇକି ଆଉ ଜଣଙ୍କୁ କହିବ, ଆଉ ଏଇଭଳି ତୋତେ ମେସେଜ ମିଳିଯିବ। ବାସ୍ ଧୋକା ଦେବାକୁ ଚେଷ୍ଟା କରିବୁନି।
ଏଇ, ତମ ପାଖରେ ସ୍ପେଶାଲ ସ୍କିଲ୍ ବି ଅଛି ନା? କାହାର ବି ହ୍ୟାଣ୍ଡରାଇଟିଂ କପି କରିପାର। ତମେ ତମ ହ୍ୟାଣ୍ଡରାଇଟିଂରେ କେସ୍ଟାକୁ ଡାଇଭର୍ଟ କରିବାକୁ ଚେଷ୍ଟା କଲ, କିନ୍ତୁ ଅଭିରାମର ହ୍ୟାଣ୍ଡରାଇଟିଂ ତତେ ଧରେଇଦେଲା। ସେ ଗୋଟେ ସାଧାରଣ ଲୋକ, ସେ କେବେ ବି ଭୁଲରେ ଏମିତି ଲେଖିବନି ଯେ ସିଏ ସଞ୍ଜନାର ହତ୍ୟାରା ବୋଲି, ଖାସ କରି ସେ ଯେତେବେଳେ ଜାଣିଛି ଯେ ମୁଁ କେମିତିକା ପୋଲିସ। ତୁ କେବେ ଭାବିନଥିବୁ ଯେ ଏଇ ହର୍ସ ରେସିଂ ଟ୍ରାକ୍ ଉପରେ ତୋ କାହାଣୀ ଶେଷ ହେଇଯିବ ବୋଲି। ଯଦି ମୁଁ ଆଲର୍ଟ ନଥାନ୍ତି, ତୁ ଦୁବେଇ ପଳେଇଥାନ୍ତୁ ଆଉ ଆମେ ମୂର୍ଖଙ୍କ ଭଳିଆ ତୋ ଭାଇକି ଖୋଜିଥାନ୍ତୁ। ଏମିତିରେ ତୁ କୋଉ ରେସ୍ରେ ଟଙ୍କା ଲଗେଇଛୁ?
Pool game sir.
କେମିତି କଲୁ ତୁ ଏସବୁ? ଆଉ ପଛରେ କିଏ ଅଛି? କିଏ ଅଛି ତୋ ପଛରେ?
ମୁଁ ସବୁବେଳେ ତୋ ସାଙ୍ଗରେ ଥିବି ରାଣା, ପଛେ ମୁଁ ଯେତେ ଅଲଗା ରୁହେ ଆଉ ତୁ ଅଲଗା ରହ, କିନ୍ତୁ ଏଇଟା ଭୁଲି ଯିବୁନି ଯେ ମୁଁ ତୋ ମା ବୋଲି।
ୟେସ୍, ତୋର ମା ଅଛି ଆ ପଛରେ।